ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ମୋକ୍ ଟେଷ୍ଟ 3। କ'ଣ ପାଇଁ ମୁଁ ଆପଣଙ୍କର ଏ କ୍ୱେଶ୍ଚନ୍ ସବୁ ନେଉଛି ଜାଣିଛନ୍ତି? କାରଣ ଆପଣଙ୍କର ଯେଉଁ ଏକ୍ଜାମ୍ ସବୁ ନାହିଁ, ତା ପାଇଁ ଏ ରାମବାଣ ଭଳି କ୍ୱେଶ୍ଚନ୍, ବହୁତ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରିପିଟେଡଲି ପରୀକ୍ଷାରେ ପଡ଼ୁଛି। ତ ବଢ଼ିଆ ସେ ଏକଦମ ସେଥିପାଇଁ ମୋକ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କର ସାରି ସାରି ଚାଲିଛି। ଆଉ ଯଦି ଆପଣମାନେ ଲିଟରାଲି ଏଇ ବର୍ଷ ଚାକିରି କରିବାକୁ ଚାହୁଁଛନ୍ତି, ତ ଏଇସବୁ ଏକ୍ଜାମକୁ ହାତ ଛଡ଼ା କରନ୍ତୁ ନାହିଁ, କାରଣ ଇଏ ଆଉ ଫେରିବ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ତ ସେଥିପାଇଁ ଲାଗି ପଡ଼ନ୍ତୁ। ଆଉ ଆପଣଙ୍କୁ ଭଲ ଜାଗାରେ ପହଞ୍ଚେଇବା ପାଇଁ ମୋର ଚେଷ୍ଟା ସବୁବେଳେ ପୁରା ଏକଦମ ପ୍ରିମିୟମ ୱେରେ ଅଛି। ସକାଳୁ କରେଣ୍ଟ ଆଫେୟାର ମୁଁ ପକାଉଛି, ଠିକ୍ 10ଟା ଏଏମ୍ରେ ଆପଣ ପାଇଯାଉଛନ୍ତି। ଯେମିତି ଆପଣଙ୍କର ଏଇ ଯେଉଁ ସବୁ ଆପଣଙ୍କର ଜିକେ ଯୋଉଟା ମୋକ୍ ଟେଷ୍ଟ ମାଧ୍ୟମରେ ମୁଁ ରଖୁଛି, ବହୁତ ସିଲେକ୍ଟେଡ୍ କ୍ୱେଶ୍ଚନ୍। ତ ସେଥିପାଇଁ ଚାଲନ୍ତୁ, ଆଜି ମୋକ୍ ଟେଷ୍ଟ 3 ଡିସ୍କସନ୍ କରିବା। ଅପକମିଂ ଏକ୍ଜାମ ଯାହା ବି ସବୁ ଅଛି, ତ ଏଥିପାଇଁ ରେଡି ରୁହନ୍ତୁ ୟାର, ହେଲା କି? ତ ଯଦି ପେନ୍ ଆଉ କପିଟେ ବସି ଧରିକି ବସିଥିବେ, କାରଣ ଆପଣମାନେ ଜାଣିଛନ୍ତି ମୋର ପଢ଼ା ଷ୍ଟାଇଲ୍। ଆଉ ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ, ସେଦ୍ୱାରା ଯେତେବେଳେ ବି ମୁଁ କ୍ଲାସ୍ ନେଉଛି ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ। ଯଦ୍ୱାରା ଆଟଲିଷ୍ଟ ଜବ୍ ହେଲା ପର୍ଯ୍ୟନ୍ତ ଏକଦମ ଜଡ଼ିତ ରୁହନ୍ତୁ ମୋ ସହିତ। ବୁଝିପାରିଲେ କି ନାହିଁ? ତ ଚାଲନ୍ତୁ, ଷ୍ଟାର୍ଟ ହେଇଯିବା, ଆଉ ଟାଇମ୍ ୱେଷ୍ଟ ନାହିଁ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ Mopi festival is celebrated in which state of India? କାରଣ ଦେଖନ୍ତୁ ନା, ପୋଲିସ ଏସ୍ଆଇର 200 ମାର୍କ ପଡ଼ିବ ଏଇ ଯୋଉ ଜିନିଷ ସବୁ, ତ ସେଥିପାଇଁ ରେଡି ରୁହନ୍ତୁ ୟାର। କୋଉ ଷ୍ଟେଟ୍ରେ ମୋପି ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ? ଉତ୍ତରପ୍ରଦେଶ ରେଡ୍ ହେଇଯାଇଛି, କିନ୍ତୁ ଯଦି ଉତ୍ତରପ୍ରଦେଶ ମାରିବେ, ଭୁଲ ମାରିଦେବ, ହେଇଯିବ ଆନ୍ସର। ଆକ୍ଚୁଆଲି ହବ କ'ଣ କହିଲେ? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ମୋପିନ୍ ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି ୟାର। ତ ପରୀକ୍ଷାରେ ପଡ଼ିବ, ପଡ଼େ ବା ପଡ଼ିବ କ'ଣ ଯେ ଏଇଟା କୋଉ ପ୍ରକାର ଫେଷ୍ଟିଭାଲ ଆପଣଙ୍କ sir? Agricultural festival. Agricultural festival, ଏଇଟା ଗୋଟେ ଏଗ୍ରିକଲଚରାଲ ଫେଷ୍ଟିଭାଲ ଶୁଣୁଥିବେ। ଆଚ୍ଛା, ଏଇ ଯୋଉ ଫେଷ୍ଟିଭାଲଟାକୁ କୋଉମାନେ ଅବଜର୍ଭ କରନ୍ତି ନା ଗାଲୋ ଟ୍ରାଇବ୍। ମନେ ରଖିଥିବେ, ପଡ଼େ ଯେ କୋଉ ଟ୍ରାଇବ୍ ଅବଜର୍ଭ କରନ୍ତି ବା ସେଲିବ୍ରେଟ୍ କରନ୍ତି ନା ଗାଲୋ ଟ୍ରାଇବ୍। ଏଇଟା କୋଉ ମାସ ହୁଏ ନା ଏପ୍ରିଲ ମାସ ହୁଏ, ଏପ୍ରିଲ ମନ୍ଥରେ ହୁଏ। ବୁଝିହେଲା? ବାସ୍, ଏତିକି ଜିନିଷ ସରିଲା। ମନ ଦେଇକି ଶୁଣନ୍ତୁ, ପିଡିଏଫ୍ କଥା କିଛି ଭାବନ୍ତୁ ନାହିଁ, ମୁଁ ଆପଣ ଲାଷ୍ଟକୁ ବତେଇବି। ଯେତେ ସବୁ କ୍ଲାସ୍ ମୁଁ କରୁଛି, ଆପଣଙ୍କର ପିଡିଏଫ୍ କୋଉଠି କ'ଣ ପାଉଛନ୍ତି ପିଲା, ମୁଁ ଲାଷ୍ଟକୁ ବତେଇବି। ଏଇସା ଖାଲି ମନ ଧ୍ୟାନ ଦେଇକି ପୁରା ଶୁଣୁଥାନ୍ତୁ। ଶୁଣନ୍ତୁ, ଆଉ ଗୋଟେ ଫେଷ୍ଟିଭାଲ ଆପଣ ଜାଣିଥିବେ, ହର୍ନବିଲ୍ ଫେଷ୍ଟିଭାଲ। ହର୍ନବିଲ୍ ଫେଷ୍ଟିଭାଲ କୋଉଠି ସେଲିବ୍ରେଟ୍ କରାଯାଏ? ଇଭେନ୍ ଜାଣିଛନ୍ତି, ଏଇ ହର୍ନବିଲ୍ ଫେଷ୍ଟିଭାଲଟା କ'ଣ କୁହାଯାଏ କହିଲେ ନା festival of festival. Festival of festival, ଏଇଟା ଗୋଟେ ଏକ୍ଜାମରେ ପଡ଼ିଥିଲା ଯେ ଫେଷ୍ଟିଭାଲ ଅଫ୍ ଫେଷ୍ଟିଭାଲ କୋଉ ଫେଷ୍ଟିଭାଲକୁ କୁହନ୍ତି ନା ଆପଣ ସାର୍ ହର୍ନବିଲ୍ ଫେଷ୍ଟିଭାଲଟା କୁହନ୍ତି। ଏଇଟା କୋଉଠି ସେଲିବ୍ରେଟ୍ କରାଯାଏ ନା ଆପଣଙ୍କର ନାଗାଲାଣ୍ଡରେ କରାଯାଏ, ନାଗାଲାଣ୍ଡ। ମୋତେ କହିବେ, ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜଟା କୋଉଟା, ହିନ୍ଦୀ ନା ଇଂଲିଶ? ଜଣେଇବେ ତ ଟିକେ। ଆଚ୍ଛା, ତାପରେ ଶୁଣନ୍ତୁ ୟାର, ତାପରେ ଗୋଟେ ଜାଣିଥିବେ ଯୋଉ ସରହୁଲ ଫେଷ୍ଟିଭାଲ। ସରହୁଲ ଫେଷ୍ଟିଭାଲ କୋଉଠି ସେଲିବ୍ରେଟ୍ କରାଯାଏ ନା ଝାଡ଼ଖଣ୍ଡରେ କରାଯାଏ, ଝାଡ଼ଖଣ୍ଡ ହେଲା। ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ସେଭଳିଆ ଆପଣ ଜାଣିଥିବେ ପୋଙ୍ଗଲ। ପୋଙ୍ଗଲ ଫେଷ୍ଟିଭାଲଟା କୋଉଠି ସେଲିବ୍ରେଟ୍ କରାଯାଏ ରେ ଆପଣଙ୍କ ସାର୍? ପୋଙ୍ଗଲଟା ଆପଣଙ୍କର ତାମିଲନାଡୁରେ କରାଯାଏ, ତାମିଲନାଡୁ। କନଫ୍ୟୁଜନ ହେବେନି, ଆନ୍ଧ୍ର ମାରିବେନି। ଆନ୍ଧ୍ରରେ ବି ଗୋଟେ କରାଯାଏ, ମୁଁ କହିଦେଉଛି ଆପଣଙ୍କୁ। ଯେମିତି ଆପଣଙ୍କ ଫ୍ଲେମିଙ୍ଗୋ ଫେଷ୍ଟିଭାଲ, ଏଇଟା ଆପଣଙ୍କର ଆନ୍ଧ୍ରରେ କରାଯାଏ, ଆନ୍ଧ୍ରରେ, ଆନ୍ଧ୍ରପ୍ରଦେଶ ହେଲା କି? କାରଣ ଶୁଣନ୍ତୁ ନା, ତ ଭାବିବେ ତାମିଲନାଡୁର ଆନ୍ଧ୍ରପ୍ରଦେଶ ବି ତ ହୁଏ। ମୁଁ କହିବି ଦେଖନ୍ତୁ ୟାର, କୋଉଠି କୋଉ ଫେଷ୍ଟିଭାଲଟା କ'ଣ କହିଲେ ପୁରା ଭଲ ଭାବରେ ହୁଏ, ସେମିତିକା ପଡ଼େ। ତେଣୁ ଭାବନ୍ତୁନି ହଁ ଯେମିତି ଏଇସା ଦେଖିବେ ଗୋଟେ ଗୋଟେ ଫେଷ୍ଟିଭାଲ ତିନିଟା ଚାରିଟା ଷ୍ଟେଟ୍ର ହୁଏ, ନାଇଁ, ଗୋଟେ କୋଉ ଷ୍ଟେଟ୍ର ମେନଲି ହେଉଥିବ, ପେରେଣ୍ଟ ସେଇ ଜାଗାଟା ହେଇଥିବ। ବୁଝିପାରିଲେ କି ନାଇଁ? ତେଣୁ ସେମିତି ଯେମିତି ଶୁଣନ୍ତୁ, ଯେମିତି ଆପଣ ଜାଣିଥିବେ କେରଳର ଓନମ ଫେଷ୍ଟିଭାଲ ପଡ଼େ ନା, ଯେ ଓନମ ଫେଷ୍ଟିଭାଲଟା କୋଉଠି ସେଲିବ୍ରେଟ୍ କରାଯାଏ ଆପଣ ସାର୍? କେରଳ। ବୁଝିଗଲା? ତେଣୁ ଫେଷ୍ଟିଭାଲ ଏତିକି ସରିଗଲା। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ who among the following was the first Indian woman to become the president of INC? ଶୁଣନ୍ତୁ, ଯେପର୍ଯ୍ୟନ୍ତ ଜବ୍ ହେଇନାହିଁ ସେ ପର୍ଯ୍ୟନ୍ତ ମନ ଭିତରେ ଏଇ ଯୋଉ ଆଇଏନସିର ପ୍ରଥମ ଚାରିଟା ସେସନକୁ ବରଂ ଖାଇବା ଭୁଲିଯିବେ, କେବେ ଭୁଲିବେନି। ପ୍ରଥମ ଚାରିଟା ସେସନ ଏକ ତ ଇମ୍ପୋର୍ଟାଣ୍ଟ। ତା ସହିତ ଆଉ କ'ଣ ନା ସିଏ କହୁଛି କି କ୍ୱେଶ୍ଚନ ଏଇଆ ଯେ ପ୍ରଥମ ଇଣ୍ଡିଆନ ଓମେନ୍ ଯିଏକି ପ୍ରେସିଡେଣ୍ଟ ହେଇଥିଲା ଆଇଏନସିର, ଯଦି ଖାଲି ପଡ଼ିଯାଇଥାନ୍ତା ଯେ ଆଇଏନସିର ପ୍ରଥମ ପ୍ରେସିଡେଣ୍ଟ କିଏ, ଆଇଏନସି ଫାଷ୍ଟ ପ୍ରେସିଡେଣ୍ଟ ଏମିତି ପଡ଼ିଯାଇଥାନ୍ତା, ଆଇଏନସିର ପ୍ରଥମ ପ୍ରେସିଡେଣ୍ଟ କିଏ, ଆପଣମାନେ ମାରିଥାନ୍ତେ ଆନି ବେସନ୍ତ। ଆନି ବେସନ୍ତ ମାନେ କ'ଣ କହିଲେ? ଆଇଏନସିର ପ୍ରଥମ ପ୍ରେସିଡେଣ୍ଟ। କିନ୍ତୁ ସେ କ୍ୱେଶ୍ଚନ କ'ଣ କହିଛି ଯେ first Indian women, obviously Indian women ତ ନୁହନ୍ତି ଆନି ବେସନ୍ତ, ତେଣୁ ସରୋଜିନୀ ନାଇଡୁ। ତେଣୁ ଅପସନ ଗଲା କୁଆଡ଼େ? ଅପସନ ନମ୍ବର ସି, ସରୋଜିନୀ ନାଇଡୁ ହେଉଛନ୍ତି ପ୍ରଥମ ଇଣ୍ଡିଆନ ଓମେନ୍ ଯିଏକି ଆଇଏନସିର ପ୍ରେସିଡେଣ୍ଟ। ବୁଝିପାରିଲେ? ଆଚ୍ଛା, ଏଇ କୋଉ ସେସନରେ ହେଇଥିଲେ ନା 1925 ମସିହା ଯୋଉ କାନପୁର ସେସନରେ, କାନପୁର ସେସନ, ମହାତ୍ମା ଗାନ୍ଧୀଙ୍କର 1924 ମସିହାରେ ଯୋଉ ସେସନରେ ହେଲେ, ତ ତାପର ସେସନ 1925 ମସିହାରେ ସରୋଜିନୀ ନାଇଡୁ ହେଇଥିଲେ। ଠିକ ଅଛି ୟାର।
କିନ୍ତୁ ଏଇ ଯେଉଁ ଆନି ବେସନ୍ତ ପ୍ରଥମେ ହେଇଥିଲେ କେବେ ଆପଣଙ୍କ ସାର୍? 1917 ମସିହାରେ। ମାର୍କ କରନ୍ତୁ, 1917 ମସିହାରେ। ତାହେଲେ ଏ ପ୍ରଥମ ଓମେନ୍, ବାକି ନନ୍ ଇଣ୍ଡିଆନ୍। ବୁଝିପାରିଲେ କି ନାହିଁ? ତ ଏଇ ଯେଉଁ ସେସନଟାରେ ହେଇଥିଲେ, ଇଏ କୋଉଠିକା ସେସନ ଥିଲା? କୋଉଠି ଏ ସେସନଟା ଥିଲା ନା କାଲକାଟା, କାଲକାଟା। ବୁଝିପାରିଲେ? ଶୁଣୁଥାନ୍ତୁ, କିଛି ଲେଖା ଲେଖି ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ମାନେ କ'ଣ କହିଲେ, ଧ୍ୟାନକୁ ପୁରା ଏକଦମ ଫୋକସ୍ଡ ରଖନ୍ତୁ। ଆଚ୍ଛା, ମୁଁ ଯେମିତି ଆପଣଙ୍କୁ କହିଲି ଯେ ମାନେ କ'ଣ କହିଲେ, ଆଇଏନସି ଆପଣଙ୍କର ଫାଷ୍ଟ ଆଇଏନସି କେବେ ଫାଉଣ୍ଡେଡ ହେଇଥିଲା? ଫାଉଣ୍ଡେଡ, ଆରେ ଲିଭି ଯାଉଛି ୟାର। ଫାଉଣ୍ଡେଡ କେବେ ଆପଣ ଶୁଣନ୍ତୁ ୟାର, ବାଇ ତ ମନେ ରଖନ୍ତୁ, ଫାଉଣ୍ଡେଡ ବାଇ କିଏ ନା ଏଲେନ୍ ଅକ୍ଟେଭ ହ୍ୟୁମ୍। ଡାଇରେକ୍ଟ ଏମିତି ପଳେଇଥାଏ, କ'ଣ କହିଲେ, ଏଲେନ୍ ଅକ୍ଟେଭ ହ୍ୟୁମ୍, ନହେଲେ ଏ you Hume ବି ପଡ଼ିଥାଏ। ତେଣୁ ମାରିକି ଆସିବେ ଠିକ୍ ସେ ଦେଖିକି, ହେଲା କି? କେବେ ହେଇଥିଲା ନା 1885 ମସିହାରେ। ତେଣୁ ପାଞ୍ଚଟା ସେସନକୁ ଭୁଲିବେ ନାହିଁ କେବେ। କ'ଣ ନା 1885 ମସିହା ସେସନ, 1886 ମସିହା ସେସନ, 1887 ମସିହା ସେସନ ଆଉ 1888 ମସିହା ସେସନ। ଶୁଣନ୍ତୁ, 1885 ମସିହା ସେସନଟା ହେଇଥିଲା କୋଉଠି ନା ବମ୍ବେ। ଏଇଭଳିଆ ମୋ ସହିତ ପୁରା ତାଳ ଦେଇକି ଚାଲନ୍ତୁ। ବମ୍ବେ, ତାପରେ ଆପଣଙ୍କର କାଲକାଟା, ତାପରେ ଆପଣଙ୍କର ମାଡ୍ରାସ, ତାପରେ ସେସନ, ତାପରେ ଉଣେଇଶହ ସରି 1888ଟା କୋଉଠି ନା ଆହ୍ଲାବାଦ, ଆହ୍ଲାବାଦ, ହେଲା କି? ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ ଯେ ପ୍ରଥମ ସେସନଟା ଯେହେତୁ ହେଇଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ଯେ ପ୍ରଥମ ସେସନଟା ର ମାନେ କିଏ କହିଲେ ପ୍ରେସିଡେଣ୍ଟ କିଏ ଥିଲେ ନା ଡବ୍ଲ୍ୟୁ ସି ବାନାର୍ଜୀ। ପଡ଼େ ପରୀକ୍ଷାର ଯେ ପ୍ରଥମ ଆଇଏନସିର ପ୍ରେସିଡେଣ୍ଟ କିଏ ହେଇଥିଲେ ଆପଣଙ୍କ ବିଷୟରେ, 1885 ମସିହାରେ ବମ୍ବେ ସେସନରେ ଡବ୍ଲ୍ୟୁ ସି ବାନାର୍ଜୀ ହେଇଥିଲେ ପ୍ରେସିଡେଣ୍ଟ। ଆଚ୍ଛା, 1886 ମସିହାରେ କିଏ ହେଇଥିଲେ ଆପଣଙ୍କ ହିସାବରେ? ଦାଦା ଭାଇ ନୌରୋଜି, ଦାଦା ଭାଇ ନୌରୋଜି। ଆପଣ ଯଦି ମୋଠୁ ପଢ଼ିଛନ୍ତି ବା ଆଗକୁ ବି କଣ୍ଟିନ୍ୟୁ ରଖିବାକୁ ଜାରି ରଖୁଛନ୍ତି, ମୁଁ ଆଗକୁ ବହୁତ ଥର କହିଛି ଯେ ଦାଦା ଭାଇ ନୌରୋଜି କେତେ ଥର ପ୍ରେସିଡେଣ୍ଟ ହେଇଛନ୍ତି ମୋତେ ଆପଣ କହିବେ। କାରଣ ଦେଖନ୍ତୁ, 1886 ମସିହାରେ ଥରେ ହେଇଥିଲେ, 1893 ମସିହାରେ ବି ତ ଥରେ ହେଇଥିଲେ ଦାଦା ଭାଇ ନୌରୋଜି। ବୁଝିପାରୁଛନ୍ତି ନା ମୋର କହିବାର ସେନ୍ସ? ତେଣୁ କେତେ ଥର ଟୋଟାଲ ହେଇଥିଲେ ମୋତେ ଯଦି ପାରିବେ ତ ଜଣେଇବେ କମେଣ୍ଟ ବକ୍ସରେ, ସୋ that ମୁଁ ଜାଣିବି ଆପଣମାନେ ଲିଟରାଲି ପୁରା ଡେଡିକେଟେଡ୍ ଅଛନ୍ତି ପାଠ ପ୍ରତି। ଆଚ୍ଛା, 1887 ମସିହା ଯଦି ଜାଣିନାହାନ୍ତି, ଫିର୍ ବି ଦେଖିକି ମୋତେ କହିବେ, ସୋ that ଆପଣଙ୍କର ନେକ୍ସଟ ଏକ୍ଜାମ ବେଳକୁ କ୍ଲାରିଟି ସହିତ ମନେ ରହିବ। ଆଚ୍ଛା, ତାପରେ 1887 ମସିହାରେ ମନେ ରଖିଥିବେ ବଦରୁଦ୍ଦିନ ତୟବଜୀ, ବଦରୁଦ୍ଦିନ ତାୟବଜୀ, ଯିଏକି ଥାର୍ଡ ଯେଉଁ ସେସନଟା ହେଲା ମାଡ୍ରାସରେ, ସେଠି ହେଡ୍ ଥିଲେ। କାରଣ ଏଠି ଏଙ୍କ ନାଁ କାହିଁ ପଡ଼େ? ଫାଷ୍ଟ ମୁସଲିମ ଯିଏକି ପ୍ରେସିଡେଣ୍ଟ ହେଇଛନ୍ତି, ସେଥିପାଇଁ ପରୀକ୍ଷାରେ ପଡ଼େ। ଆଚ୍ଛା, ଆହ୍ଲାବାଦ ସେସନ କାହିଁକି ଇମ୍ପୋର୍ଟାଣ୍ଟ ନା ପ୍ରଥମ ଇଂଲିଶ ଲୋକ ଯିଏକି ପ୍ରେସିଡେଣ୍ଟ ହେଇଥିଲେ, ତାଙ୍କ ନାଁ କ'ଣ ଜାଣିଛନ୍ତି? କ'ଣ ଆପଣ କହିବେ ସାର୍ ଜର୍ଜ ୟୁଲ୍, ଜର୍ଜ ୟୁଲ୍, ହେଲା କି? GEO, George Yule. ବୁଝିପାରିଲେ କି ନାହିଁ? ତେଣୁ ଏଇ ଯେଉଁ ଚାରିଟା ସେସନକୁ ଆପଣ ଭୁଲିବେନି ମୋର ବିଶ୍ୱାସ। ଆଉ ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ ତାଙ୍କୁ ବି ଭୁଲିବେନି, ଆଉ ପ୍ରଥମ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ କିଏ ତାଙ୍କୁ ବି ଭୁଲିବେନି, ଆଉ ଏକଥା ବି ଭୁଲିବେନି ଯେଉଁ ଗାନ୍ଧୀ, ମହାତ୍ମା ମୋହନଦାସ କରମଚାନ୍ଦ ଗାନ୍ଧୀ କେବେ କୋଉ ସେସନରେ ସିଏ ମାନେ କ'ଣ କହିଲେ ପ୍ରେସିଡେଣ୍ଟ ହେଇଥିଲେ, ମୋତେ ଆପଣ ଜଣେଇବେ, ହେଲା? ଆଉ କ'ଣ ଜଣେଇବେ ଏଠି ନା ଯୋଉ ଆମର ସବୁଠୁ କିଙ୍ଗ, ଯେ ଟାଇଗର ବୋଲି କହନ୍ତି, ୱେଷ୍ଟ ବେଙ୍ଗଲର ଟାଇଗର ଆମର କିଏ ନା ଆମର ସୁଭାଷ ଚନ୍ଦ୍ର ବୋଷ। ଇଏ ବି କେବେ ଆଇଏନସିର ହେଡ୍ ହେଇଥିଲେ ବା ପ୍ରେସିଡେଣ୍ଟ ହେଇଥିଲେ, ତା ମାନେ ଯୋଉ କ'ଣ କହିଲେ ସେ କଥା ବି ଆପଣଙ୍କୁ ଜଣେ, ମାନେ ସରି, ମତେ କମେଣ୍ଟ ବକ୍ସରେ ଜଣେଇବେ। ବୁଝିପାରିଲେ କି ନାଇଁ? ତା ବି ମତେ ଜଣେଇବେ, ହେଲା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଚ୍ଛା, କ୍ୱେଶ୍ଚନ ଏଇଆ ଯେ ଡିଲିମିଟେସନ, ଶୁଣନ୍ତୁ ନା, ଭୁଲିବେନି ଜମା। Delimitation Commission is appointed by the dash workers in collaboration with the Election Commission of India. ବୁଝିପାରିଲେ କି ନାହିଁ? ତ ମୋତେ କୁହନ୍ତୁ, ଡିଲିମିଟେସନ କମିଶନ ୟାଙ୍କୁ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ଏହାର ଯେତେ ବଡ଼ ବଡ଼ ପଦବୀ ଦେଖୁଛନ୍ତି ନା, ତ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡାମ ଦେଉଛନ୍ତି, କାରଣ ଆମର ସେ ପ୍ରେସିଡେଣ୍ଟ ବର୍ତ୍ତମାନ। ତେଣୁ ଜାଣି ରଖିବା ଦରକାର, ତ ଡିଲିମିଟେସନ କମିଟିଟାକୁ ମାନେ ଯୋଉ କ'ଣ କହିଲେ କମିଶନକୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି ନା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ବର୍ତ୍ତମାନ କିଏ ଅଛନ୍ତି ପ୍ରେସିଡେଣ୍ଟ ନା ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡାମ ଅଛନ୍ତି। ବୁଝିପାରିଲେ କି ନାହିଁ? ରମାଦେବୀ କଲେଜରୁ ପଢିଛନ୍ତି ନା ସେ, ମନେ ରଖିଥିବେ। ଏଟା କୋଉଠି ପଢିଛନ୍ତି ମନେ ରଖିବା କଥା ମୁଁ କହୁନି, ମାନେ ଆମର କେତେ ତମ ପ୍ରେସିଡେଣ୍ଟ ମନେ ରଖିଥିବେ, କିଏ ପ୍ରେସିଡେଣ୍ଟ ମନେ ରଖିଥିବେ, ଛୋଟ ଛୋଟ ଜିନିଷ ମନେ ରଖିଥିବେ ଟିକେ। ବୁଝିପାରିଲେ କି ନାହିଁ? ଆଚ୍ଛା, ଡିଲିମିନେସନ ଯୋଉ କମିଶନଟା କାହିଁକି ସେଟଅପ୍ କରାଯାଏ ନା କେତେ କ'ଣ ଏଇ ଯୋଉ ଏସସି ଏସଟି ରହିଲେ ତାଙ୍କର କେତେ ରିଜର୍ଭ ରହିବ, କୋଉଠି ପପୁଲେସନ ଅଧିକା ହାଇ ରହୁଛି, ସେ ଅନୁସାରେ ଏସସି ଏସଟି ରିଜର୍ଭେସନ କେତେ, ଏଇସବୁ ଜିନିଷ ଉପରେ ଟିକେ ତଦାରଖ ହବ, ଆଉ କ'ଣ। ବୁଝିପାରୁଛନ୍ତି ନା? ଚାଲନ୍ତୁ ତ ଶୁଣନ୍ତୁ ଏଇ question. The acid present in cell of our body, ଆମ ବଡିର ଯୋଉ ସେଲ୍ ଅଛି, ତ ତା ଦେହର ଯୋଉ ଏସିଡ୍ଟା ଅଛି, ସେଇଟା କୋଉ ଟାଇପ୍ର ଏସିଡ୍? ଆପଣମାନେ ଜାଣିଥିବେ ଭଲିକି। କ'ଣ କୁହନ୍ତି, ଯଦି କିଛି ଗୋଟେ କନଫ୍ଲିକ୍ଟ ହେଉଛି କୋଉ ପିଲାକୁ ନେଇକି, ସାଙ୍ଗେ ସାଙ୍ଗେ କୁହନ୍ତି ଡିଏନ୍ଏ ଟେଷ୍ଟ କର। ବୁଝିଲେ କି ନାହିଁ? ତାମାନେ ସେଲ୍ରେ କ'ଣ ପ୍ରେଜେଣ୍ଟ ଥାଏ ନା ଆପଣଙ୍କର କୋଉ ପ୍ରକାର ଏସିଡ୍ ଥାଏ ଆପଣଙ୍କ ସାର୍? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ବୁଝିପାରିଲେ କି ନାହିଁ? ତେଣୁ ଯୋଉଟା କହୁଛନ୍ତି ଡିଏନ୍ଏ, କହନ୍ତିନି ଡିଏନ୍ଏ ଟେଷ୍ଟ କର, ପିଲା ଚେଞ୍ଜ ହେଇଗଲା ଯଦି ଡାଉଟ୍ ହେଉଛି, ତାହେଲେ ଡିଏନଏ ଟେଷ୍ଟ କରି ଦେଖ କି ସେଇ ତା ବାପା କି ତା ମା କି କିଏ। ବୁଝିପାରିଲେ କି ନାହିଁ? ଆଚ୍ଛା, ଆଉ କ'ଣ ଆପଣଙ୍କ ହିସାବରେ ଦେଖନ୍ତୁ, ଏଇ ଯେଉଁ ପରୀକ୍ଷାରେ ଗୋଟେ ପଡ଼େ, ମୁଁ ଆପଣଙ୍କୁ କହୁଛି, ମନ ଦେଇକି ଶୁଣିବେ। ଏଇ ଯେଉଁ ଆପଣଙ୍କର ଡିଏନଏ ଆଉ ଆରଏନଏ ହେଲା କି, ୟା ମଧ୍ୟରେ ମୁଁ ଓଡ଼ିଆ ଲେଖି ଦେଉଛି, ୟା ମଧ୍ୟରେ କାହାର ଏମାଉଣ୍ଟ ସେଲ୍ରେ ଅଧିକ ଥାଏ? ଅଧିକ ଥାଏ। କ୍ୱେଶ୍ଚେନ୍ ବୁଝିପାରିଲେ? ଅଲରେଡ଼ି ପଢ଼ି ଛାଡ଼ିଛି କ୍ୱେଶ୍ଚେନ୍ ପରୀକ୍ଷାରେ। କ'ଣ ନା ଡିଏନଏ ଆଉ ଆରଏନଏ ଯେଉଁ ରହିଲା, କାହାର ଏମାଉଣ୍ଟ ସେଲ୍ରେ ଅଧିକା ଥାଏ? ବୁଝିପାରୁଛନ୍ତି ନା? ଆଚ୍ଛା, ଆପଣଙ୍କ ହିସାବରେ ଅବଭିୟସଲି ଡିଏନଏ, ଆମେ ପଢୁଛନ୍ତି ଏଇ କ୍ୱେଶ୍ଚେନ୍ରେ, କିନ୍ତୁ ଏଇଟା ଆପଣଙ୍କର ପଢ଼ି ସାରିଥିବା କ୍ୱେଶ୍ଚେନ୍। ଶୁଣନ୍ତୁ ଆଉ ଗୋଟେ କଥା। ଆଚ୍ଛା, ଏଇ ଯେଉଁ ଡିଏନଏ ଆପଣ ଜାଣିଛନ୍ତି, ଇଏ ହେଉଛି କ'ଣ, କୋଉ ଟାଇପ୍ର ଷ୍ଟ୍ରକ୍ଚର ୟାର? ଆପଣଙ୍କ ହିସାବରେ ଡବଲ ହେଲିକ୍ସ ଷ୍ଟ୍ରକ୍ଚର। ପଡ଼େ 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 ରେ ପଡ଼େ ଯେ ଡିଏନଏଟା କୋଉ ଟାଇପ୍ର ଷ୍ଟ୍ରକ୍ଚର? ଆପଣଙ୍କ ହିସାବରେ ଡବଲ ହେଲିକ୍ସ ଷ୍ଟ୍ରକ୍ଚର ଯେଉଁ, ଠିକ୍ ଅଛି। ଆଚ୍ଛା, ୟାର କେତେଟା ଟାଇପ୍ର କେମିକାଲ ବେସ୍ ଅଛି ନା ଫୋର୍ କେମିକାଲ ବେସ୍ ଅଛି। କେମିକାଲ ବେସ୍ ବୁଝିପାରୁଛନ୍ତି? ମନ ଦେଇକି ଚାଲନ୍ତୁ ମୋ ସହିତ। ଚାରିଟା କେମିକାଲ ବେସ୍ ଅଛି। କ'ଣ ଅଛି କ'ଣ ନା ଆପଣ ସାର୍ ଏ, ଜି, ସି, ଟି। ଏ କ'ଣ ନା ଏଡେନାଇନ୍, ଏଡେନାଇନ୍, ବୁଝିପାରୁଛନ୍ତି? ଜି କ'ଣ ନା ଗୁଏନାଇନ୍, ଗୁଏନାଇନ୍। ସି କ'ଣ ନା ସାଇଟୋସାଇନ୍। ଟି କ'ଣ ଆପଣ ସାର୍ ଥାୟାମିନ୍। ତ ଏଇ ଚାରିଟା କେମିକାଲ ବେସ୍ ଅଛି, ମାନେ କ'ଣ କହିଲେ ବେସ୍ ଅଛି, ଯୋଉଟାକି ଦିଟା ବେସ୍ ପେୟାର ବୋଲି ୟାଙ୍କୁ କହନ୍ତି, ଡିଏନଏ ର ଟୁ ବେସ୍ ପେୟାର। ଯେମିତିକି କ'ଣ କ'ଣ ନା ଆପଣଙ୍କର ଏ ସହିତ ଟି, ମାନେ ଏଡେନାଇନ୍ ସହିତ ଥାୟାମିନ୍, ଇଏ ଗୋଟେ ପେୟାର। ଆଉ କ'ଣ ଆପଣଙ୍କ ସାର୍ ଜି ସହିତ ସି, ତାମାନେ ଗୁଏନାଇନ୍ ସହିତ ସାଇଟୋସିନ୍, ଇଏ ଗୋଟେ ପେୟାର। ତେଣୁ ଦିଟା ପେୟାର ଥାଏ। ମନେ ରଖିଲେ? ଆରେ ମନେ ରଖିଲେ ତ? ଶୁଣନ୍ତୁ, ଆଉ ଯୋଉ ଆରଏନଏ ରହିଲା, ଆରଏନଏ ଡିଏନଏ ଠାରୁ ଅଲଗା କ'ଣ? ଏଇଟା ଗୋଟେ ଏକ୍ଜାମରେ ପଡ଼ିଥିଲା ୟାର, ଭୁଲିବେନି। ଶୁଣନ୍ତୁ, ଆରଏନଏ ତାର ଯୋଉ ବେସ୍ ଥାଏ, ତାର ୟାର ଯେମିତି ବେସ୍ ଥାଏ ଆଡେନାଇନ୍ ଥାଏ, ୟାର ବି ଆଡେନାଇନ୍ ଥାଏ। ୟାର ଯେମିତି ଗୁଏନାଇନ୍ ଥାଏ, ୟାର ବି ଗୁଏନାଇନ୍ ଥାଏ। ହେଲା କି? ଶୁଣନ୍ତୁ, ୟାର ଯେମିତି ଥାୟାମିନ୍ ଥାଏ, ୟାର ସେମିତି ଥାୟାମିନ୍ ନଥାଏ। ବୁଝିପାରିଲେ ନା? ତ ଏଇଠି ଅଲଗା ଥାଏ। ଏଇଠି ୟାର କ'ଣ ଥାଏ ଆପଣଙ୍କ ସାର୍? ୟୁରାସିଲ୍ ଥାଏ, ୟୁରାସିଲ୍ ଥାଏ। ବୁଝିପାରୁଛନ୍ତି? ଆରେ ବୁଝି ହଉଛି? ଯଦି ବି ଆପଣ ଚାହୁଁଛନ୍ତି, ମାନେ କ'ଣ କହିଲେ, ସାଇନ୍ସରେ ପୁରା ହିରୋ ହବା ନାଗି, କ୍ୱେଶ୍ଚେନ୍ ତ ପରୀକ୍ଷାରେ ପଡୁଛି, ମୁଁ ସେ କଥା କହିବିନି ବସିକି ଯାହା ବହିକି ରଟ ବସିକି ଘଣ୍ଟା ଘଣ୍ଟା ନା। ମାତ୍ର ଦିଟା ମାରାଥନ ଅଛି। ସେ ମାରାଥନକୁ ଯଦି ଆପଣ ସାରି ଦଉଛନ୍ତି, 5 ଘଣ୍ଟିଆ ମାରାଥନ, ଏଟଲିଷ୍ଟ ପ୍ରଥମ ମାରାଥନଟା ସାଇନ୍ସର, କିଛି ଆଉ ପଢିବା ଦରକାର ପଡ଼ିବନି, କୌଣସି ସାଇନ୍ସ ବହି ଫହି କିଛି ନାହିଁ। ପରୀକ୍ଷାରେ ସେଇଠୁ ପଡ଼ିବ। କାରଣ ଯେତେ ବାପା କହୁଛି, 6-7 ବର୍ଷରେ ଯେତେ ସବୁ କ୍ୱେଶ୍ଚେନ୍ ପଡ଼ିଯାଇଛି, ତାକୁ ମୁଁ ବିଖାରି ଦେଇଛି ପୁରା ସେଠି ମୋତି ଖୋଜିକି ଆପଣ ସାରି ଦେଇଛି। ତ ଦେଖନ୍ତୁ, ମାରିଦିଅନ୍ତୁ ଯୋଉ ଆପଣଙ୍କର ମାନେ କ'ଣ କହିଲେ General Science by Crack Government Exam ବାହାରି ପଡ଼ିବ। 2.5 ଲକ୍ଷ 2 ଲକ୍ଷ ପିଲା ଦେଖିଲେଣି ଗୋଟେ ଗୋଟେ ସିରିଜ, ହେଲା କି? ଆପଣ ଟିକେ ଦେଖିଦେବେ। ଆଚ୍ଛା, ତ ମୁଁ କୋଉଠି ଥିଲି ରେ? ଏଇଠି ଥିଲି ଯେ ଯେମିତି ଆପଣଙ୍କର ଡିଏନଏ ର ଥାୟାମିନ୍ ଅଛି, ସେମିତି ଆପଣଙ୍କର, ଗୋଟେ ସେକେଣ୍ଡ, ସେମିତି ଆପଣଙ୍କର କ'ଣ କହିଲେ ୟାର ନାହିଁ, ୟାର ଅଛି କ'ଣ? ୟୁରାସିଲ୍। ଏଇଠି ଅଲଗା ଅଛି। ଆଉ ଯେମିତି ଯାହା ସବୁ ଗୁଏନାଇନ୍ ଫୋନାଇନ୍ ସବୁ ସମାନ ଅଛି, ବାକି ଥାୟାମିନ୍ ନାହିଁ, ୟୁରାସିଲ୍ ଅଛି। ହେଲା, କ୍ଲିୟର ହେଇଗଲେ? ଆଚ୍ଛା, ଆପଣ ଏକଥା ବି ଜାଣିଥିବେ, ରିସେଣ୍ଟଲି ରଷିଆ ଗୋଟେ କ୍ୟାନ୍ସର ଭ୍ୟାକ୍ସିନ୍ କ୍ରିଏଟ୍ କରିଛି। ସେଥିପାଇଁ ସିଏ ପୁରା ଏକଦମ ଦାବତର ସହିତ ଅଛି। ରଷିଆ ତ ବଢିଆ ବଢିଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିଛି। ଯେମିତି ପିଲା ଜନ୍ମ କଲେ 25 ବର୍ଷରୁ କମ୍ ବୟସ୍କ ମାନେ ଯଦି କେଉଁ ଝିଅ ୟୁନିଭର୍ସିଟିରେ ପଢୁଥିବ ଆଉ ପିଲା ଜନ୍ମ କରିବେ, ହେଲ୍ଦି ବେବିଟିଏ ଜନ୍ମ କରୁଛନ୍ତି, ତ ତାଙ୍କୁ 1 ଲକ୍ଷ ରୁବେଲ ଦିଆଯିବ, ରୁବେଲ, ହେଲା କି? ଆଚ୍ଛା, ଏକଥା ତ ଆପଣ ଜାଣିଥିବେ, କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ଜଣେଇଛି। ଆଚ୍ଛା, ଆଉ ସେମିତି ଏ ଯୋଉ ଇଏ କ'ଣ ବାହାର କରିଛି କହିଲେ ରଷିଆ, ଏଇଟା ଗୋଟେ କରେଣ୍ଟ ଆଫେୟାର ପାଇଁ କହୁଛି, mRNA vaccine ବାହାର କରିଛି, ଯୋଉଟା କି ମାନେ କ'ଣ କି ଯୋଉ ଆପଣଙ୍କର କ୍ୟାନ୍ସରକୁ ଠିକ କରିବା ପାଇଁ ଭ୍ୟାକ୍ସିନ୍। ମନେ ରଖିଥିବେ ଟିକେ, ହେଲା? ଦେଖନ୍ତୁ, ଆଚ୍ଛା, କ୍ୱେଶ୍ଚନ ହେଉଛି, which house of the parliament has the most power in the matter of money bill? Money ବିଲ୍କୁ ପାରିତ କରିବା ପାଇଁ ସବୁଠୁ ଅଧିକା ପାୱାର କାହା ପାଖରେ ଥାଏ? ରାଜ୍ୟସଭା ପାଖରେ ଥାଏ ନା ଲୋକସଭା ପାଖରେ ଥାଏ? ଆପଣ କହିବେ ସାର୍ ଲୋକସଭା ପାଖରେ ଥାଏ। ମନି ବିଲ୍ର ଆର୍ଟିକିଲଟା କ'ଣ? ଆପଣ କହିବେ ସାର୍ 110 ମନି ବିଲ୍ର ଆର୍ଟିକିଲ। ତ ସବୁଠୁ ଅଧିକା ପାୱାର ମନି ବିଲ୍ ପାଇଁ କାହା ପାଖରେ ଥାଏ ନା ଆପଣଙ୍କର ଦେଖନ୍ତୁ ନା, ବିଧାନସଭା ସହିତ ବିଧାନ ପରିସଭା ଅଛି, ତାମାନେ ଲେଜିସ୍ଲେଟିଭ ଆସେମ୍ବଲି, ଲେଜିସ୍ଲେଟିଭ କାଉନସିଲ। ୟାଙ୍କର ନଥାଏ ନା ନା, ଏ ଦିଟାଙ୍କ ଭିତରେ ମନେ ରଖିଥିବେ ଲୋକସଭାର ଅଧିକା ପାୱାର ଥାଏ, ଯାହାକୁ କହୁଛନ୍ତି ଲୋୟର ହାଉସ୍, ଲୋୟର ହାଉସ୍ ବା ଯାହାକୁ କହୁଛନ୍ତି House of People, House of People। ବୁଝିପାରିଲେ କି ନାହିଁ? ଆଚ୍ଛା, ମେମ୍ବର ଅଫ ପାର୍ଲିଆମେଣ୍ଟ ହେବା ପାଇଁ ବୟସ କେତେ ଦରକାର? 25 ବର୍ଷ ନା ମେମ୍ବର ଅଫ ପାର୍ଲିଆମେଣ୍ଟ ନା କେତେ ଜଣେଇବେ ତ ଟିକେ। ଆଚ୍ଛା ଶୁଣନ୍ତୁ ୟାର, ଏଇ ଯୋଉ ଲୋକସଭା ଦେଖୁଛନ୍ତି, ୟାର ଆର୍ଟିକିଲ ନମ୍ବର କେତେ ଅଛି? ଆର୍ଟିକିଲ ମତେ, ମୁଁ ଆପଣଙ୍କୁ ଏ କ୍ୱେଶ୍ଚନ ଜଣାଉନି, ବାକି ମତେ ଆପଣ ଜଣେଇବେ ଲୋକସଭାର ଆର୍ଟିକିଲ କେତେ, ରାଜ୍ୟସଭାର ଆର୍ଟିକିଲ କେତେ। ଲୋକସଭା ପ୍ଲସ୍ ରାଜ୍ୟସଭା, ଏ ଦୁଇ ଜଣଙ୍କର ଜଏଣ୍ଟ ସିଟିଂ ବସିବା ପାଇଁ ତାର ଆର୍ଟିକିଲ କେତେ ହେଲା? ଆଉ ଫାଇନାନ୍ସିଆଲ ଯେଉଁ ଷ୍ଟେଟମେଣ୍ଟ ରହିଲା, ଯେଉଁଟା ବଜେଟ୍ ବୋଲି କହୁଛନ୍ତି, ତାର ଆର୍ଟିକିଲ କେତେ? ଆଉ କ'ଣ ଆର୍ଟିକିଲ ମୋତେ କହିବେ ନା ପ୍ରେସିଡେଣ୍ଟଙ୍କ ଆର୍ଟିକିଲ କେତେ? ଆଉ କ'ଣ କହିବେ ନା ଭାଇସ୍ ପ୍ରେସିଡେଣ୍ଟଙ୍କ ଆର୍ଟିକିଲ କେତେ? ଆଉ କ'ଣ କହିବେ ନା ପିଏମ୍ଙ୍କ ଆର୍ଟିକିଲ କେତେ? ଆଉ କ'ଣ କହିବେ? ବାସ୍, ଏତିକି ଥାଉ ୟାର। ଚାଲନ୍ତୁ ଦେଖନ୍ତୁ, ଏକର୍ଡିଂ ଟୁ, ନହେଲେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ କହିଦେବି ୟାର, ଟେନସନ୍ କାହିଁକି ନେଉଛନ୍ତି? ମୁଁ ପଚାରୁଛି କ୍ୱେଶ୍ଚନ୍ ଏଥିପାଇଁ ଯେ ଆପଣଙ୍କ ପ୍ରକାର ମାନେ କ'ଣ କହିଲେ, ଗୋଟେ ପ୍ରକାର ପିରିୟଡ଼, ମାନେ କ'ଣ କହିଲେ, ପୁରା ଏକଦମ ବ୍ଲଡ଼ରେ ପୁରା ଏକଦମ ପୁରେଇ ଦେବି ଆପଣଙ୍କର ସବୁ, ପୁରା ଏକଦମ ଗୋଟେ ଗୋଟେ ପୁରା ଏକଦମ ଜିକେ, ବୁଝିଲେ କି ନାଇଁ? ପୁରା ପିରିୟଡ଼ିକାଲି ସବୁ ଆପଣଙ୍କର ସାରି ସାରି ଚାଲିବି, ତେଣୁ ମନ ଦେଇକି ଶୁଣୁଥିବେ ୟାର। According to Indian Meteorological Department, ଯୋଉଟାକୁ IMD କହୁଛନ୍ତି, how many seasons are there? According to Indian Meteorological Department କେତେଟା ସିଜନ୍ସ ଥାଏ? ସେସନ୍ କହିଦେଲି, ସରି, ସିଜନ୍ସ ଥାଏ। ଆପଣଙ୍କ ସେ ଚାରିଟା ସିଜନ୍ ଥାଏ, ମନେ ରଖିଥିବେ। ଆଚ୍ଛା, ବର୍ତ୍ତମାନ IMD ର ହେଡ୍ କିଏ ଅଛନ୍ତି? ଇଏ ବି ଆପଣଙ୍କ ପାଇଁ ହୋମୱାର୍କ। ଆଜି ତ ହୋମୱାର୍କ ଆପଣଙ୍କୁ ପୁରା ଏକଦମ ଅଲଗା ପ୍ରକାର ଦେବି। ଆଚ୍ଛା, ୟାର ହେଡକ୍ୱାର୍ଟର କୋଉଠି ନା ନ୍ୟୁ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀ। ଆମର ଇଣ୍ଡିଆ, ଆମ ଓଡ଼ିଶା ଲୋକ କେହି ଅଛନ୍ତି ବୋଧେ IMD ର? ମୋତେ କହିବେ ତ ଟିକେ, ହଁ, ଜଣେଇବେ। ଆଚ୍ଛା, ବାସ୍ ଏତିକି ଥାଉ, ଯିବା। ହଁ, ଚାଲନ୍ତୁ। ଆଚ୍ଛା, ମୋତେ କହିବେ, ଆଉ ଗୋଟେ ଛୋଟ ହୋମୱାର୍କ ଟିକେ ଦେଉଛି। ମୋତେ କହିବେ, ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଏଇଟା ତ ଆମ ଇଣ୍ଡିଆନ, ଠିକ ଅଛି ୟାର, କିନ୍ତୁ ୱାର୍ଲଡ ଲେଭେଲରେ ତ ଅଛି। ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ହେଡକ୍ୱାର୍ଟରଟା କୋଉଠି? ବୁଝିହେଲା? ଆରେ ବୁଝି ହେଉଥିବ ୟାର। ଚାଲନ୍ତୁ। ଆଚ୍ଛା ଶୁଣନ୍ତୁ ୟାର, ଇଏ ଗୋଟେ କରେଣ୍ଟ ଯୋଉଟା କହୁଛନ୍ତି ଏଲନିନୋ, ଆଉ ଗୋଟେ କହୁଛନ୍ତି ଲା ନିନା ବୋଲି କହୁଛନ୍ତି। ଆଚ୍ଛା, ଏଲ ନିନୋ ଆଉ ଲା ନିନା ଭିତରେ ଡିଫରେନ୍ସଟା କ'ଣ? ଲା ନିନା ଡିଫରେନ୍ସ କ'ଣ ଆପଣ ଟିକେ ଭାବୁଥାନ୍ତୁ, ମୁଁ ଆନ୍ସର କହିଦିଏ, କାରଣ ପିଲାମାନେ ଭାବିବେ ଆପଣଙ୍କ ଟାଇମ୍ ଲସ୍ କରୁଛି। ମୁଁ ଆନ୍ସର କହିଦେବି, ଯେଉଁମାନଙ୍କୁ ଦରକାର ନାହିଁ ଆପଣ ନେକ୍ସଟ କ୍ଲାସ୍ କ୍ୱେଶ୍ଚନକୁ ପଳେଇବେ। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। El Nino is a narrow warm current. ଆଗେ ତ ଏତିକି ଜାଣିଥାନ୍ତୁ, ପରୀକ୍ଷାରେ ପଡ଼େ। ଏଟା ଗୋଟେ କୋଉ ଟାଇପର କରେଣ୍ଟ ଆପଣଙ୍କ ସାର୍? ନେରୋ ୱାର୍ମ, ଗରମ କରେଣ୍ଟ। ଆଚ୍ଛା, which occasionally appears off the dash coast. କୋଉ କୋଷ୍ଟରେ ଦେଖାଯାଏ ଆପଣଙ୍କ ସାର୍? ପେରୁରେ ଦେଖାଯାଏ। କାହିଁକି ନା ଏଇଟା ପେରୁଭିଆନ କୋଷ୍ଟରେ ଏଇ ଯୋଉ ଏଲନିନୋ ପବନଟା ବହେ। କୋଉଠି ବହେ ନା କୋଉଠି ନା ପେରୁଭିଆନ କୋଷ୍ଟରେ ସେ ଯୋଉ ପବନଟା ବହେ, ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, କିନ୍ତୁ ଏଟା ଏକ୍ଜାମରେ ପଡ଼େ ଯୋଉ ଯେମିତି କହିଲେ ପେରୁଭିଆନ କୋଷ୍ଟ। ଆଚ୍ଛା, ଠିକ ଅଛି, ତ କୋଉ ଓସେନ୍ ପାଖ ଦେଇକି ଯାଏ ଆପଣଙ୍କ ସାର୍? ଯେମିତି ଆର୍ଟିକ୍ ଓସେନ୍ ଅଛି, ଆଟଲାଣ୍ଟିକ୍ ଓସେନ୍ ଅଛି, ପେସିଫିକ୍ ଓସେନ୍ ଅଛି, ଇଣ୍ଡିଆନ ଓସେନ୍ ଅଛି, କିନ୍ତୁ କୋଉ ଓସେନ୍ ଦେଇକି ଯାଏ ଆପଣ sir? Pacific Ocean, Pacific Ocean. ଆପଣଙ୍କୁ ଟିକିଏ ଗେହରାଇ ପଢ଼ିବାକୁ ପଡ଼ିବ ଜିକେର, ବୁଝିଲେ କି ନାଇଁ? ଯଦି ହାଲକା ଫୁଲକା ଭାବୁଥିବେ ହଁ ଏଇ କ୍ୱେଶ୍ଚନ୍ ସବୁ ପଡୁଛି, ୟାର ଜିକେର ହାର୍ଡ କ୍ୱେଶ୍ଚନ୍ ପଡୁଛି, ତ ସେଥିପାଇଁ ମୁଁ ଧୀରେ ଧୀରେ ହାର୍ଡ ଆଡ଼ିକି ନେଇକି ଯାଉଛି, ବୁଝିପାରୁଛନ୍ତି ନା ନାଇଁ? ତେଣୁ ମନ ଦେଇକି ଚାଲନ୍ତୁ ଆଉ ସବୁ କ୍ଲାସକୁ ଦେଖନ୍ତୁ। ତ ପେସିଫିକ୍ ଓସେନ୍ ରହିଲା, ମୁଁ କହିବି ଠିକ୍ ଅଛି ୟାର। ଆଚ୍ଛା, ମୋତେ କୁହନ୍ତୁ, ଏଲନିନୋ ମାନେ କ'ଣ ଜାଣିଛନ୍ତି ନା? ଆପଣ କହିବେ ସାର୍ ଏଇଟା ଗୋଟେ ସ୍ପେନିଶ ୱାର୍ଡ, ସ୍ପେନିଶ ୱାର୍ଡ, ଆଉ ତାହାର ମିନିଂ ହେଉଛି କ'ଣ? ୟାର ମିନ୍ସ ମାନେ ଏଲନିନୋ ମାନେ କ'ଣ ନା ଦ ଲିଟିଲ ବୟ, ଛୋଟିଆ ବାଳକଟିଏ, ଲିଟିଲ ବୟ। ବୁଝିଗଲା? ଷ୍ଟାର ମାରିକି ରଖିବେ। ଆଚ୍ଛା ଶୁଣନ୍ତୁ, ଯଦି ପହିଲା ଲା ନିନା ମାନେ କ'ଣ? ଆପଣ କହିବେ ସାର୍ ଏଟା ବି ସ୍ପାନିଶ ୱାର୍ଡ, ସ୍ପେନିଶରୁ ଇଏ ଆରମ୍ଭ ହେଇଛି ୱାର୍ଡ। ଆରେ ଏଟା ୱାର୍ଡ, ଏଟା ୱାର୍ଲଡ ହେଇଯାଇଛି, ୱାର୍ଡ କରିଦେବେ, ହେଲା କି? ତ ଏଟା ବି ସ୍ପେନିଶ ୱାର୍ଡ, ୟା ମାନେ କ'ଣ ନା ଦ ଲିଟିଲ, କୁହନ୍ତୁ ୟାର ମୋ ସାଙ୍ଗରେ, ଲିଟିଲ ଗାର୍ଲ। ବୁଝିପାରିଲେ ତ? ତ ଲିଟିଲ ବୟ, ଲିଟିଲ ଗାର୍ଲ ଆପଣମାନେ ଜାଣିଥିବେ। ଆରେ ସେ ଲିଟିଲ ବୟ ମାନେ କ'ଣ କହିଲେ ଫ୍ୟାଟ୍ ମ୍ୟାନ୍ କଥା ଭାବିବେନି, ଯୋଉଟା ଜାପାନ ଉପରେ ପଡ଼ିଥିଲା, ହିରୋସୀମା ନାଗାସାକି ଉପରେ ପକେଇଥିଲା ଆପଣଙ୍କର କିଏ, ସିଏ କଥା ମୁଁ କହୁନି। ଇଏ ଲିଟିଲ ବୟ ମାନେ ହଉଛି କ'ଣ ନା ଆପଣଙ୍କର ଲିଭେଇଦେଲି ଏଲିନା, ଆଉ ୟା ମାନେ କ'ଣ ଆପଣ କହିବେ ସାର୍ ଇଏ ହଉଛି ଲା ନିନା। ବୁଝିହେଲା? ଯିବା ନେକ୍ସଟକୁ, ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ଶୁଣନ୍ତୁ ୟାର। କ୍ୱେଶ୍ଚନ ହଉଛି ଯେ who is the chairperson of NITI Aayog? ନୀତି ଆୟୋଗର ବର୍ତ୍ତମାନ ମୁଖିଆ କିଏ? ଆରେ ଯିଏ ଆମର ମୁଖିଆ, ଆମ ଦେଶର ମୁଖିଆ କିଏ ବର୍ତ୍ତମାନ? ଆପଣ କହିବେ ସାର୍ ନରେନ୍ଦ୍ର ଦାମୋଦର ଦାସ ମୋଦି, ତାହେଲେ ପ୍ରାଇମ ମିନିଷ୍ଟର। ଠିକ ଅଛି ୟାର। ଆଚ୍ଛା, ପ୍ରାଇମ ମିନିଷ୍ଟର ଛାଡ଼ନ୍ତୁ, ମୁଁ ଗୋଟେ କଥା କ୍ୱେଶ୍ଚନ କରୁଛି, ମୋ କଥାରେ କ୍ୱେଶ୍ଚନ ଲାଇନ୍ ଛାଡ଼ିଦେବେ। କାହାକୁ କୁହନ୍ତି ଇଣ୍ଡିଆର de facto executive head, executive of country? ବୁଝିପାରୁଛନ୍ତି କ୍ୱେଶ୍ଚନ? ଗେହରାଇ କ୍ୱେଶ୍ଚନକୁ ଶୁଣୁଥିବେ ୟାର। କାହାକୁ କୁହନ୍ତି de facto executive of India, sorry, country କାହାକୁ କୁହନ୍ତି? ଆପଣ କହିବେ ସାର୍ ସେଇ ପ୍ରାଇମ ମିନିଷ୍ଟରଙ୍କୁ କହନ୍ତି। ବୁଝିପାରୁଛନ୍ତି ନା ନାହିଁ? ଆଚ୍ଛା, ତ ନୀତି ଆୟୋଗ ଉପରେ କଥା ଆସିଛି ତ ଠିକ ଅଛି। ନୀତି ଆୟୋଗ ଆପଣଙ୍କର କ'ଣ? ଆପଣଙ୍କ ସାର୍ ଗୋଟେ National Institute for Transforming India ନୀତି ଆୟୋଗର ଫୁଲ ଫର୍ମ ଯଦି ପଡ଼ିଲା। ଏଟା ଗୋଟେ କୋଉ ଟାଇପର ଜିନିଷ ଆପଣଙ୍କ ସାର୍? ଏଟା ଗୋଟେ ଥିଙ୍କ ଟ୍ୟାଙ୍କଟା। ଏଟା କ'ଣଟାରେ?
ଥିଙ୍କ ଟ୍ୟାଙ୍କ। ଥିଙ୍କ ଟ୍ୟାଙ୍କ ହେଲା, ଥିଙ୍କ ଟ୍ୟାଙ୍କ ଏଇଟା ହେଲା କି? ନୀତି ଆୟୋଗଟା ଗୋଟେ କ'ଣ ନା think tank of India, of Government of India ହେଲା। ଆଚ୍ଛା, ଇଏ ଆପଣଙ୍କର ଫର୍ମ କେବେ ହେଇଥିଲା? ଆପଣ ସାର୍ ଜାନୁଆରୀ ମାସ 1, 2015 ଦିନ ଫର୍ମେସନ ହେଇଥିଲା, ବୁଝିଲେ କି ନାଇଁ? ଆଚ୍ଛା, ଜାନୁଆରୀ 1 ନା ଜାନୁଆରୀ 15 ଦେଖିକି ମୋତେ ଟିକେ ଜଣେଇବେ। ଆଚ୍ଛା, ଶୁଣନ୍ତୁ ନା, ୟାର ହେଡକ୍ୱାର୍ଟର କୋଉଠି ଆପଣ ସାର୍? ୟାର ହେଡକ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ବୁଝିପାରିଲେ ନା? ଆଚ୍ଛା, ଆଉ କ'ଣ? ଇଏ ନୀତି ଆୟୋଗ ଆଗରୁ ନଥିଲା? ନା, ଆଗରୁ ଥିଲା କ'ଣ କହିଲେ? Planning commission. Planning commission, ଯାହାର କାମ କ'ଣ ଥିଲା? ପଞ୍ଚବର୍ଷ ଯୋଜନା ବନେଇବା। ମାନେ ପ୍ରତି 5 ବର୍ଷ ପାଇଁ ଗୋଟେ ଯୋଜନା କରାହଉଥିଲା। ଯେମିତି ବର୍ତ୍ତମାନ ଚାଲିଛି ଆପଣଙ୍କର କୋଉଠି? ଚାଇନାରେ ଚାଲିଛି ପଞ୍ଚବର୍ଷ 14th 5 year plan ଅଣ୍ଡରରେ। ସିଏ କ'ଣ କରୁଛି? ଆମ ବ୍ରହ୍ମପୁତ୍ର ପାଣିକୁ ଅଟକେଇବ। ଏଇଟା କରେଣ୍ଟ ଆଫେୟାର ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ପରୀକ୍ଷାରେ ପଡ଼ିବ ଯେ ବ୍ରହ୍ମପୁତ୍ର ୱାଟରକୁ କିଏ ଅଟକଉଛି ନା ଚାଇନା ଅଟକଉଛି। କୋଉ 5 ଇୟର ପ୍ଲାନ୍ ତାରେ? ମାନେ 14th 5 year plan ଅଣ୍ଡରରେ ଅଟକଉଛି, ମନେ ରଖିଥିବେ। ସିଏ ଗୋଟେ ବନ୍ଧ କରିବ ସେଠି। ସିଏ ମାନେ କ'ଣ କହିଲେ, ଯୋଉ କରେଣ୍ଟ ଉତ୍ପାଦନ କରିବ। ଛାଡ଼ନ୍ତୁ ସେ କଥା, ଖାଲି ମନେ ରଖିଥିବେ। ଆଚ୍ଛା, ଇଏ ଯୋଉ ପ୍ଲାନିଂ କମିଶନ ଥିଲା, ପଞ୍ଚବର୍ଷ ଯୋଜନା, ତାକୁ ହିଁ ବନ୍ଦ କରାହେଇକି ଥିଙ୍କ ଟ୍ୟାଙ୍କ ବା ଆମର ନୀତି ଆୟୋଗ କରାହେଇଛି, ବୁଝିଗଲା କି ନାଇଁ? ଆଚ୍ଛା, ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ which of the following is the largest asteroid in our solar system? ଆମ ସୋଲାର ସିଷ୍ଟମରେ ଲାର୍ଜେଷ୍ଟ ଏଷ୍ଟ୍ରଏଡ୍ ୟା ଭିତରୁ କୋଉଟା? ଏଇଟା ଆପଣଙ୍କ ପାଇଁ ହୋମୱାର୍କ ଦେଇଦେବି କି? ଆରେ ଦଉନାହିଁ, କହିଦେଉଛି ଆନ୍ସର। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ who among the following is the first president of New Development Bank? ଯୋଉ NDB, NDB ବ୍ୟାଙ୍କର ପ୍ରଥମ ପ୍ରେସିଡେଣ୍ଟ କିଏ? ପ୍ରଥମ ପ୍ରେସିଡେଣ୍ଟ ଦେଖନ୍ତୁ, ଗୀତା ଗୋପୀନାଥ ଜମା ବି ନୁହେଁ। ଇଏ କ'ଣ? ଇଏ ବି ହେଉଛନ୍ତି ଫାଷ୍ଟ। କୋଉଠି ଫାଷ୍ଟ ନା first women chief economist, chief economist, ବୁଝିଲେ କି ନାଇଁ? ପ୍ରଥମ ଚିଫ୍ ଇକୋନୋମିଷ୍ଟ ମାନେ ପ୍ରଥମ ଓମେନ୍ ଚିଫ୍ ଇକୋନୋମିଷ୍ଟ କୋଉଠି ନା IMF ଠାରେ, ବୁଝିଲେ କି ନାଇଁ? ମାନେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯୋଉ ନୁହେଁ, ତା ଦେହର ଇଏ ଆପଏଣ୍ଟେଡ ହେଇଥିଲେ କ'ଣ ନା ପ୍ରଥମ ଚିଫ୍ ଇକୋନୋମିଷ୍ଟ ଅଫିସର, ବୁଝିପାରିଲେ ନା? ବାକି ଏଠି କହିଛି NDB, ଯୋଉଟା ଆପଣଙ୍କର NDBଟା କ'ଣ କହିଲେ, ଏଇ ଯୋଉ ବ୍ରିକ୍ସ ବ୍ୟାଙ୍କ ବୋଲି କହନ୍ତି, ବ୍ରିକ୍ସର ବ୍ୟାଙ୍କ, ବ୍ରିକ୍ସ ଯୋଉ ନୁହେଁ କି, ସିଏ ଆପଣଙ୍କର ଏଇଟା ଆପଣଙ୍କର ସେଟ୍ କରିଥିଲା କ'ଣ କହିଲେ, ଯୋଉ NDB ବ୍ୟାଙ୍କଟାକୁ, ବୁଝିଲେ ନା ନାଇଁ? ମନେ ରଖିଥିବେ। ଆଚ୍ଛା, NDBର ହେଡକ୍ୱାର୍ଟର କୋଉଠି ଆପଣ ସାର୍? ସାଙ୍ଘାଇ। ସାଙ୍ଘାଇଟା କୋଉଠି ନା ଚାଇନା। ଏଟା କୋଉ ବ୍ୟାଙ୍କ ନା ବ୍ରିକ୍ସ ବ୍ୟାଙ୍କ, NDB। ୟାର ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି କେବି କାମତ। ତେଣୁ ଅପସନ ନମ୍ବର ବି ମିଳିଗଲେ ରାଇଟ୍ ଅପସନ। ତ ଚାଲନ୍ତୁ, ଆମେ ଏତିକି ଜିକେ ସରିଲା। ଏବେ ଆମେ ମାନେ କ'ଣ କହିଲେ, ଏବେ କମ୍ପ୍ୟୁଟର କରିବା ହେଲା। କମ୍ପ୍ୟୁଟର ଦେଖିଲେ କ୍ୱେଶ୍ଚନ ଯେ ଆସ୍କି, ଆପଣମାନେ ଜାଣିଥିବେ, ଆସ୍କିର ଫୁଲ ଫର୍ମ ବି ପଡ଼େ। କ'ଣ ଆସ୍କି ସିଏ କହିଛି ଏଠି, କିନ୍ତୁ ଆସ୍କିର ଏ ର ଭ୍ୟାଲୁଟା କେତେ ହେଲା କି? କିନ୍ତୁ ମୋତେ ଆଗେ କୁହନ୍ତୁ ଆସ୍କିର ଫୁଲ ଫର୍ମ କ'ଣ? ଆପଣ କହିବେ ସାର୍ ଆମେରିକାନ ଷ୍ଟାଣ୍ଡାର୍ଡ ହେଲା କି କୋଡ୍, ସିର କୋଡ୍ ହେଲା କି, for information interchange, ବୁଝିପାରିଲେ ନା? ତ ଏଇଟା ହେଉଛି ଆସ୍କିର ଫୁଲ ଫର୍ମ। ଆଉ ଯଦି ଏମିତି ପଡ଼ିଯାଇଥାଏ ଆସ୍କିର C stands for what ବା I stand ମାନେ କ'ଣ କହିଲେ, ଏ ଷ୍ଟାଣ୍ଡସ୍ ଫର୍ ମାନେ ହ୍ୱାଟ୍, ତ ଆପଣ sir American Standard Code for Information and Interchange ମୁଁ କହିଦେଲି। ଯୋଉଟା ପଚାରିଥିବେ ଆପଣମାନେ କହିବେ। କିନ୍ତୁ ସିଏ ଏଠି କ୍ୱେଶ୍ଚନ ପଚାରିଛି ଏ ର ଭ୍ୟାଲୁ କେତେ। ଆପଣ କହିବେ ଯଦି ବଡ଼ ଏ କହିଛି ତାର ଭ୍ୟାଲୁ ହେଉଛି 68 5, ବୁଝିଲେ କି ନାହିଁ? 65। କିନ୍ତୁ ଯଦି ଛୋଟ ଏ କଥା କହିଥାନ୍ତେ, ଛୋଟ ଏ ର ଭ୍ୟାଲୁ କେତେ ଆପଣ କହିଥାନ୍ତେ ସାର୍ 97। ବୁଝି ହେଉଛି ନା ନାହିଁ? ଆରେ ବୁଝି ହେଉଛି ତ କାହିଁକି ଏଯାଏ ମୋତେ କହିଲେ ଲାଇକ୍ କାହିଁକି କରିନାହାନ୍ତି ଆପଣ? ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ନ୍ତୁ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା ବି। ମୁଁ ଆପଣଙ୍କ ପାଇଁ ଦେଖନ୍ତୁ ନିରନ୍ତର ପ୍ରୟାସ କରିଛି ଆଉ ପୁରା ଲାଗି ପଡ଼ିଛି, ପୁରା ଡେଡିକେଟେଡଲି ଡେଲି କ୍ଲାସ୍ ନେଉଛି। ଗୋଟିଏ ଦିନ ଦେଖିଲେ ଯେଉଁଦିନ ମୁଁ ଆପଣଙ୍କ କ୍ଲାସ୍ ନେଇନାହିଁ, କାରଣ ମୁଁ ଜାଣିଛି ଆପଣଙ୍କ ଟାଇମ୍ର ଇମ୍ପୋର୍ଟାନ୍ସ। ଆଉ ବର୍ତ୍ତମାନ ଯଦି ଆପଣ ନ ପଢ଼ୁଛନ୍ତି ତ ହଇରାଣ ହେଇଯିବେ ୟାର। ଦେଖନ୍ତୁ କ୍ୱେଶ୍ଚନ ହେଉଛି the block of the text inserted automatically at the end of the email message is called dash. ଆପଣମାନେ ଦେଖିଥିବେ ଯେତେବେଳେ ଗୋଟେ ଇମେଲ୍ କରୁଥିବେ, କମ୍ପୋଜ କରୁଥିବେ ଇମେଲଟାକୁ, ତା ଲାଷ୍ଟକୁ ଗୋଟେ ଦିଆଯାଏ, ୱିଥ୍ ରିଗାର୍ଡସ୍ ବୋଲି ଲେଖିକି ଦିଆଯାଏ। ତା ଆପଣଙ୍କ ସାଇନ୍ଟା ରୁହେ। ତାମାନେ ସେଟା କ'ଣ ଆପଣ ସାର୍ ଇମେଲ୍ ସିଗ୍ନେଚର ବୋଲି କହନ୍ତି, ବୁଝିପାରିଲେ କି ନାହିଁ? ଆଚ୍ଛା, ଗଲା କୁଆଡ଼େ ଇମେଲ୍? ଏଇ ଯୋଉ ଇମେଲ୍ ଆପଣଙ୍କର ଇମେଲଟା କ'ଣ ଆପଣଙ୍କ ସାର୍? ଏଇଟା ହେଉଛି ଇଲେକ୍ଟ୍ରୋନିକ୍ ମେଲ୍, ଇଲେକ୍ଟ୍ରୋନିକ୍ ମେଲଟା ହେଲା କି? ଆଚ୍ଛା, URL କ'ଣ ଆପଣ ସାର୍? ଇଏ ହେଉଛି ୟୁନିଫର୍ମ, ଫୁଲ୍ ଫର୍ମଟା କଥା କହୁଛି, ଏବ୍ରିଭିଏସନ୍ କହୁଛି, ୟୁନିଫର୍ମ ରିସୋର୍ସ ଲୋକେଟର। ଶୁଣନ୍ତୁ ନା, ମୁଁ ଏକଥା ବି ଆପଣଙ୍କୁ କହୁଛି, ଯଦି ଆପଣ କମ୍ପ୍ୟୁଟରରେ ପୁରା ଫୁଲ୍ ଟୁ ଫୁଲ୍ ମାର୍କ ଆଣିବାକୁ ରଖିବାକୁ ଚାହୁଁଛନ୍ତି, ଆଉ ରଖିବାକୁ ବି ପଡ଼ିବ, ନହେଲେ ସିଲେକ୍ସନ୍ ଦୂରକୁ ପଳେଇବ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୁଁ କମ୍ପ୍ୟୁଟରରେ ସ୍ୱତନ୍ତ୍ର ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ମାରାଥନ୍ ଭିଡ଼ିଓର ଆରମ୍ଭ କରିବେ। 4 ଘଣ୍ଟା ସମଥିଙ୍ଗ ୟା 5 ଘଣ୍ଟାର ମାରାଥନ୍ ଅଛି। ପାଖାପାଖି 1.5 ଲକ୍ଷ 2 ଲକ୍ଷ ପିଲା ଦେଖିଲେଣି। ସେ ମାରାଥନ୍ ଭିଡ଼ିଓକୁ ଦେଖିଦେବେ, ପୁରା କମ୍ପ୍ଲିଟଲି କ୍ଲିଅର ହେଇଯିବେ ପୁରା। ବୁଝିପାରିଲେ କି ନାହିଁ? କାରଣ ସେ ବା କହୁଛି 6-7 ବର୍ଷର କ୍ୱେଶ୍ଚନକୁ ମୋତି ଖୋଜିଲା ଭଳିଆ ଗୋଟେ ଗୋଟେ କ୍ୱେଶ୍ଚନ ଖୋଜିକି ତାର ଏକ୍ସପ୍ଲାନେସନ ମୁଁ ଲେଖିଛି ଆପଣଙ୍କ ପାଇଁ। ତ ସେଭଳିଆ ସବୁ ଦେଖିଦେବେ, ନହେଲେ ହଇରାଣ ହେବେ। ଆଚ୍ଛା, ତ ଆଉ ଇଭେନ୍ ଯେଉଁ ଆପଣଙ୍କର ଟପିକ୍ ୱାଇଜ୍ ବି ମୁଁ ସାରିଛି, ତ ଯେମିତିକି ଆପଣଙ୍କର ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ସବୁ ସାରିଛି। ଆର କମ୍ପ୍ୟୁଟର ପ୍ଲେଲିଷ୍ଟକୁ ଯାଆନ୍ତୁ, ସବୁ ମୋତି ପାଇଯିବେ ଆପଣ। ଆଚ୍ଛା, ଆଉ ଇମେଲ୍ ତ ଗଲା, ଇଏ ତ ଗଲା, ଚାଲନ୍ତୁ ନେକ୍ସଟ। ହଁ, ଯଦି ବି ପଡ଼େ ଯେଉଁ ଇମେଲକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଇଣ୍ଟ୍ରୋଡ୍ୟୁସ୍ଡ ବାଇ ହୁମ୍? ଆପଣଙ୍କ ସାର୍ ରେ ଟମଲିନସନ୍, ରେ ଟମଲିନସନ୍। ବୁଝିପାରିଲେ କି ନାହିଁ? ଆଉ ଫାଷ୍ଟ ଇମେଲ୍ କେବେ ସେଣ୍ଡ କରାହେଇଥିଲା ନା ଆପଣଙ୍କର 1971 ମସିହାର। ବୁଝିପାରିଲେ କି ନାହିଁ? ତେଣୁ ମନେ ରଖିଥିବେ ଏତିକି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ who among the following is not a flash memory? ଏଠି କ୍ୱେଶ୍ଚନ କ'ଣ ଦେଇଛି ଯେ ଫ୍ଲାସ୍ ମେମୋରି ୟା ଭିତରୁ କୋଉଟା ଗୋଟେ ନୁହେଁ। ଆଚ୍ଛା, ନୁହେଁ କହିଛି, ବୁଝିପାରିଲେ କି ନାହିଁ? ତେଣୁ ଯେମିତି ଆପଣ SSD, ଇଏ ତ ଗୋଟେ ଫ୍ଲାସ୍ ମେମୋରି ଭିତରେ ଯାଉଛି, SD card ବି ଯାଉଛି, ବାକି DDRଟା ଫ୍ଲାସ୍ ମେମୋରି ନୁହେଁ, USB ବି ଗୋଟେ ଫ୍ଲାସ୍ ମେମୋରି। ବାକି ଅପସନ୍ ନମ୍ବର ସି DDRଟା ନୁହେଁ, ସେ କହିଛି ନୁହେଁ କୋଉଟା, ବୁଝିଲେ କି ନାହିଁ? ଆଚ୍ଛା, ଫ୍ଲାସ୍ ମେମୋରି ଗୁଡ଼ା ଜେନେରାଲି କ'ଣ? ଫ୍ଲାସ୍ ମେମୋରି ଏଗୁଡ଼ା ଇନ୍ ଜେନେରାଲି କ'ଣ ନା non volatile in nature, non volatile in nature। ବୁଝିପାରିଲେ କି ନାହିଁ? ମାନେ ଭୁଲିବନି ସହଜରେ ଯେଉଁ ଜିନିଷଟା। ଏକ୍ଜାମ୍ପଲ୍ ଯେମିତି ଦେଖିଲେ, ଯେମିତି ଆପଣଙ୍କର USB ଏଠି ଯେଉଁଟା ଅଛି, ଏଇଟା ଗୋଟେ ଫ୍ଲାସ୍ ମେମୋରି। ଯେମିତି ଆପଣଙ୍କ ଫ୍ଲାସ୍ ଡ୍ରାଇଭ୍, ଇଏ ବି ଗୋଟେ ମାନେ କ'ଣ କହିଲେ ଯେଉଁ ଫ୍ଲାସ୍ ମେମୋରି ଅନ୍ତର୍ଭୁକ୍ତ ହେଉଛି। ଯେମିତି SSD, SSDର ଫୁଲ୍ ଫର୍ମ କ'ଣ ନା ସଲିଡ୍ ଷ୍ଟେଟ୍ ଡ୍ରାଇଭ୍, ଏଟା ବି। ମେମୋରି କାର୍ଡ ମନେ ରଖିଥିବେ। ଯେମିତି ଆପଣଙ୍କର ଯେଉଁ BIOS cheap ଯେଉଁଟା, ସିଏ ବି ହେଲା କି, ଯେଉଁ ମଲ୍ଟିମିଡ଼ିଆ କାର୍ଡ, ଏଗୁଡ଼ା ସବୁ ଆପଣଙ୍କର କ'ଣ କହିଲେ ଗୋଟେ ଗୋଟେ ଫ୍ଲାସ୍ ମେମୋରି ଅନ୍ତର୍ଭୁକ୍ତ ହେଉଛି। ବୁଝିହେଲା ନା? ଚାଲନ୍ତୁ। ଆଚ୍ଛା, ତ କମ୍ପ୍ୟୁଟରରେ ଗୋଟେ କ୍ୱେଶ୍ଚନ୍ ପଡ଼େ ଯେ ସିମ୍ବାୟନଟା କ'ଣ? ଗୋଟେ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ନା ମୋବାଇଲ ଅପରେଟିଂ ସିଷ୍ଟମ ନା MS word operating system ନା ଲିନକ୍ସ? ବୁଝିପାରୁଛନ୍ତି ନା? ତ କୋଉଟା ଆପଣଙ୍କ ସାର୍? ଏଇ ଯେଉଁ ସିମ୍ବାୟନ ଆପଣ ଦେଖିଥିବେ ଆଗରୁ ଯେଉଁ ପୁରୁଣା ମୋବାଇଲ ସବୁ, ବହୁତ ମାନେ ବେଶୀ ପୁରୁଣା ନୁହେଁ, ସିମ୍ବାୟନ ସିଷ୍ଟମ ଏବେ ବି ତ ବ୍ୟବହାର କରାଯାଉଛି। ଏଗୁଡ଼ା ସବୁ ମୋବାଇଲ ଅପରେଟିଂ ସିଷ୍ଟମ ଦେଖିନାହାନ୍ତି? ସିମ୍ବାୟନ ସିଷ୍ଟମ ଯଦି ବହୁତ ମାନେ କ'ଣ କହିଲେ ଦେଖନ୍ତୁ ନା, ଏଇ ଯେଉଁ ଫ୍ଲିପକାର୍ଟ ଆମାଜନର ବି ଆପଣ ଦେଖିଥିବେ, ଯେଉଁ କ'ଣ କହିଲେ ଅପରେଟିଂ ସିଷ୍ଟମ କିଣିଲା ବେଳେ ଦେଖନ୍ତି ୟାର କୋଉ ଅପରେଟିଂ ସିଷ୍ଟମ, ବୁଝିପାରିଲେ କି ନାହିଁ? ଆଚ୍ଛା, ସେଇଭଳିଆ ଆଉ କିଛି ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ ଦେବି, ଯେମିତି Mac OS operating system, ଯେଉଁ ଆପଣଙ୍କର ଆସେ Chrome OS operating system, GNOME operating system ଗୋଟେ, ଜିନୋମ୍ ସେଲ୍ ଗୋଟେ ଅପରେଟିଂ ସିଷ୍ଟମ ଭିତରେ ବି ଯାଉଛି। ବୁଝିପାରିଲେ କି ନାହିଁ? ଯଦି ମାଇକ୍ରୋସଫ୍ଟ ୱିଣ୍ଡୋଜ ହେଲା କି? ଆଚ୍ଛା, ତ ଏଇଗୁଡ଼ା ସବୁ ଆପଣ ଜାଣିଥିବେ। ଯେମିତି ଆପଣଙ୍କର iOS ବି, ସେ ବି ଗୋଟେ ଅପରେଟିଂ ସିଷ୍ଟମ, ଏଇଗୁଡ଼ା ସବୁ ଜାଣିଥିବେ, ହେଲା। ତ ସିମ୍ବାୟନଟା କ'ଣ ନା ମୋବାଇଲ ଅପରେଟିଂ ସିଷ୍ଟମଟା ହେଲା। ଦେଖନ୍ତୁ, you can move your ଯୋଉ content on a document further away using dash option। କୋଉ ଅପସନ୍ ୟୁଜ୍ କରିକି? ଦେଖନ୍ତୁ ନା, ଏଇ ଯୋଉ ଆପଣ ଦେଖିଲେ ଇଟାଲିକ୍ ଦେଖୁଛନ୍ତି, ଯେମିତି ଆପଣଙ୍କର ବୋଲ୍ଡ ଦେଖୁଛନ୍ତି, ଯେମିତି ଅଣ୍ଡରଲାଇନ୍ ଦେଖୁଛନ୍ତି, ଏଇଗୁଡ଼ିକ ମାଇଣ୍ଡର କ'ଣ? ଏଇଗୁଡ଼ିକ ହେଉଛି ଟେକ୍ସଟ ଫର୍ମାଟିଂ ଗୁଡ଼ାକ, ଟେକ୍ସଟ ଫର୍ମାଟିଂ ଷ୍ଟାଇଲ। ବୁଝିପାରିଲେ କି ନାହିଁ? ତେଣୁ ଅବଭିୟସଲି ଆନ୍ସର ଆପଣଙ୍କର ବି ମିଳିଗଲା। ଆଚ୍ଛା, ଅଣ୍ଡରଲାଇନ୍ ପାଇଁ ଆପଣଙ୍କର ସର୍ଟକଟ୍ କି କ'ଣ? ଆପଣଙ୍କ ସାର୍ କଣ୍ଟ୍ରୋଲ ସହିତ ୟୁ ମାଇଲେ ଅଣ୍ଡରଲାଇନ୍ ଆସିଯିବ, ସର୍ଟକଟ୍ କି ବ୍ୟବହାର ହେଇଯିବ। ବୁଝିପାରିଲେ କି ନାହିଁ? ଆଚ୍ଛା, ବୋଲ୍ଡର ସର୍ଟକଟ୍ କି କ'ଣ ନା ଆପଣଙ୍କ ସାର୍ କଣ୍ଟ୍ରୋଲ ସହିତ ବି, ହେଲା କି? ଯେମିତି ଆପଣ ଦେଖିଥିବେ ଯୋଉ ଇଟାଲିକ୍, ତା ସହିତ କ'ଣ ଆପଣ ସାର୍ କଣ୍ଟ୍ରୋଲ ସହିତ ଆଇ ମାରିବାକୁ ପଡ଼ିବ, ଇଟାଲିକ୍ ଆସିଯିବ, ହେଲା। ଆରେ ଇଟାଲିକ୍ ମାନେ ଦେଢ଼େଇ ଦେଢ଼େଇକି ଯୋଉ ଲେଖନ୍ତି। ଦେଖନ୍ତୁ ତ, ସିଫ୍ଟ ସହିତ F7 do in Word application। Shift ସହିତ MS ଆପଣ ୱାର୍ଡ ଆପ୍ଲିକେସନ ମାରିଲେ ହବ କ'ଣ ନା ଥେସରସ୍ ଓପେନ୍ ହେଇଯିବ। ବାସ୍ ୟାର, ସିମ୍ପଲ ଜିନିଷ। ମୁଁ ଆପଣଙ୍କୁ ଇଭେନ୍ ସବୁ ସର୍ଟକଟ୍ କି ସବୁ ଜିନିଷ ବଡ଼ ବାରିକି ସେ କଭର କରିଛି। କମ୍ପ୍ୟୁଟର ମାରାଥନକୁ ଟିକେ ଛାଡ଼ନ୍ତୁ ଯାଇକି, ଟାଇମ୍ ଅଛି ବର୍ତ୍ତମାନ, ଭାବିକି ବସି ଯାଆନ୍ତୁନି ଯେ ଟାଇମ୍ ଅଛି ବୋଲି ବହୁତ। ଆଚ୍ଛା, କମ୍ପ୍ୟୁଟର ସେତିକି ଥାଉ। ଏବେ ଆମେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ କିଛି କରିବା, ତାପରେ ମ୍ୟାଥ୍ ରିଜନିଂ କରିକି ସାରିବା। ଆଚ୍ଛା, World AIDS Day is observed in every year କେବେ? ୱାର୍ଲଡ ଏଡ୍ସ ଡେଟା କେବେ ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ? ଆପଣଙ୍କ ସାର୍ 1 ଡିସେମ୍ବରରେ କରାଯାଏ। ଠିକ୍ ଅଛି ୟାର, କିନ୍ତୁ ଥିମ୍ ତ କ'ଣ କୁହନ୍ତୁ ଏଥରର? ଆପଣ କହିବେ sir, take the right path, take the right path, ହେଲା କି? ଆଚ୍ଛା, କ'ଣ ନା ମୋ ହେଲ୍ଥ, ମୋ ସ୍ୱାସ୍ଥ୍ୟ, ମୋ ମାନେ କ'ଣ କହିଲେ ରାଇଟ୍, ରାଇଟ୍ର ଓଡ଼ିଆ କ'ଣ ହେବ? ମୋ ସ୍ୱାସ୍ଥ୍ୟ ମୋ ଅଧିକାର, ବୁଝିଲେ କି ନାଇଁ? ମୋ ସ୍ୱାସ୍ଥ୍ୟ ମୋ ଅଧିକାର, ବୁଝିଲେ ନା? ଆଚ୍ଛା, ସେଇ 1 ଡିସେମ୍ବର ଆଉ କାହାର ଷ୍ଟେଟହୁଡ୍ ଡେ ସେଲିବ୍ରେଟ୍ କରନ୍ତି? ଏଇ ଯେଉଁ ନାଗାଲାଣ୍ଡ ଆମେ ପଢ଼ିକି ଆଇଲେନି କି, ନାଗାଲାଣ୍ଡର ଷ୍ଟେଟହୁଡ୍ ଡେଟା ସେଲିବ୍ରେଟ୍ କରନ୍ତି। ଏଇଭଳିଆ ସବୁ କୋରିଲେଟ୍ କରିକି ପଢ଼ନ୍ତି, କେବେ ଭୁଲିବେନି। ଆଚ୍ଛା, ନାଗାଲାଣ୍ଡ ଏଥର ତାର 62ତମ ଏଇ ଯେଉଁ ଡେ ସେଲିବ୍ରେଟ୍ କରିଛି। ତାର ଯେଉଁ କ'ଣ କହିଲେ ନାଗାଲାଣ୍ଡ ଷ୍ଟେଟ୍ ଫର୍ମେସନ୍ ହେବାର 62 ବର୍ଷ ହେଇଗଲା। ଆଚ୍ଛା, ଆଉ କ'ଣ 1 ତାରିଖ ଦିନ କରାଯାଏ ଆପଣଙ୍କ ସାର୍? ବିଏସ୍ଏଫ୍, ମାନେ Border Security Force, Border Security Force। କିଛି ଟେନସନ୍ ନିଅନ୍ତୁନି, ପୁରା ପିଡିଏଫ୍ ୱିଥ୍ ଆନ୍ସର ଯେମିତି ଏକ୍ସପ୍ଲାନେସନ୍ ଲେଖୁଛି, ପୁରା ସେଇଭଳିଆ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ମୁଁ ଲାଷ୍ଟକୁ ଚାଲନ୍ତୁ ବତେଇଦେବି କେମିତି କ'ଣ ଆପଣ ପାଇବେ, ହେଲା? ତେଣୁ ମନ ଇଆଡ଼ୁ ସିଆଡ଼ୁ କିଛି କରନ୍ତୁନି, ଖାଲି ବସିକି ଶୁଣି ଚାଲନ୍ତୁ। ଆଚ୍ଛା, ବିଏସ୍ଏଫ୍ ତାର ରାଇଜିଂ ଡେ ଏଥର କେତେତମ ହେଲା ତାର ନା 60th ହେଲା, 60 ବର୍ଷ ପୁରିଗଲା ତାର ବିଏସ୍ଏଫ୍ ତାର ସେ ସେଲିବ୍ରେଟ୍ କରିବାର ତାର ରାଇଜିଂ ଡେ। ଦେଖନ୍ତୁ, What is the name of ISRO upcoming Venus mission to set up launch 2028? ଶୁଣନ୍ତୁ, କରେଣ୍ଟ ଆଫେୟାର ମୁଁ ବେଶୀ ଡିଟେଲ୍ସରେ ଯାଉନି, କାରଣ ଡେଲି 10ଟା ଏଏମ୍ରେ ଆପଣ ଦେଖୁଛନ୍ତି କରେଣ୍ଟ ଆଫେୟାର ମୁଁ ପ୍ରୋଭାଇଡ଼ କରୁଛି, ହେଲା କି? କାରଣ ମୁଁ ଆଗରୁ ଡେଲି କରିନଥିଲି, ମୁଁ ଆଗରୁ ମନ୍ଥଲି କରୁଥିଲି ଆଉ ଆପଣଙ୍କର ଓଡ଼ିଶାର ଆଉ କ'ଣ କହିଲେ ନ୍ୟାସନାଲର, କିନ୍ତୁ ମୁଁ ଦେଖିଲି ଇଣ୍ଟରନ୍ୟାସନାଲର, କିନ୍ତୁ ଦେଖିଲି ଯଦି ମନ୍ଥଲି କରୁଛି ଆପଣଙ୍କର ଦେଖନ୍ତୁ ସବୁ ଏକ୍ଜାମ ବର୍ତ୍ତମାନ ପୁରା ଲାଇନ୍ ଅପ୍ ହେଇଯିବ। ଯେମିତି ଆପଣ ଏଲ୍ଟିଆର୍ ହେଲା, ପୋଲିସ ଏସ୍ଆଇ ହେଲା, ଯେମିତି ଆପଣଙ୍କ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ହେଲା, ଯେମିତି ଆପଣଙ୍କର ଏଏସ୍ଓ ବାହାରିବାକୁ ଯାଉଛି, ତ ବହୁତ ସାରା ଯେମିତି ଆର୍ଆଇ ବି ମାନେ କ୍ଲିୟର ହେଇନି, ସିଏ ବି ଆପଣଙ୍କର ଅଛି ନା, ମାନେ ରନିଂରେ ଅଛି। ତେଣୁ ଏଇସବୁ ଏକ୍ଜାମ ପାଇଁ ଆପଣଙ୍କୁ ଏବେରୁ ପୁରା କ'ଣ କହିଲେ ବିଟ୍ ବାଇ ବିଟ୍ ଯିବାକୁ ପଡ଼ିବ। ଆଉ କରେଣ୍ଟ ଆଫେୟାର ମୁଁ ଏମିତି ପଢ଼ଉଛି, ଗୋଟେ କରେଣ୍ଟ ଆଫେୟାର ହେଲା, ତା ରିଲେଟେଡ୍ ଷ୍ଟାଟିକ୍, ଷ୍ଟାଟିକ୍ କରେଣ୍ଟ affair ସବୁ ସାରିବି, ବୁଝିଲେ କି ନାହିଁ? ତ ସେଥିପାଇଁ ମୁଁ ଏଠି ଆଉ ବେଶୀ କିଛି କହୁନି। ଏଠି ଏଜ୍ ଏ ଟେଷ୍ଟ ଆପଣଙ୍କର କରେଣ୍ଟ ଆଫେୟାର ମୁଁ ନେଉଛି। ତ କୋଉଟା ହବ upcoming Venus mission setup launch 2008 କୋଉଟା? ଆପଣ କହିବେ ସାର୍ ଦେଖନ୍ତୁ ଶୁକ୍ରାୟଣ, ବୁଝିଲେ କି ନାହିଁ? ଆଚ୍ଛା, ଭେନସ୍ କାହାର ଭଉଣୀ? ଆପଣ କହିବେ ସାର୍ ଆର୍ଥର, ଆର୍ଥ ଟ୍ୱିନ୍ ସିଷ୍ଟର, ବୁଝିଲେ କି ନାହିଁ? କିଏ ନା ଭେନସ୍ ଭାଇ, ଆରେ ଭେନସ୍ ଦିଦି, ବୁଝିଲେ କି ନାହିଁ? ଆଚ୍ଛା ଦେଖନ୍ତୁ, Which film won the Golden Peacock Award at the 55th International Festival India 2024? ଆଚ୍ଛା, ଗୋଲ୍ଡେନ ପିକକ୍ ଆୱାର୍ଡ କୋଉ ଫିଲ୍ମଟା ପାଇଲା ଆପଣ ସାର୍? ଟକ୍ସିକ୍, ବୁଝିପାରିଲେ ନାଇଁ? ଚାଲନ୍ତୁ, Who has released his new book Ratan Tata Life? Ratan Tata Life ଏଇ ବହିଟାକୁ କିଏ ରିଲିଜ କରିଛନ୍ତି? ରିଲିଜ କିଏ କରିଛନ୍ତି? ଆପଣ କହିବେ sir Thomas Matthew, option number C ହେଉଛି ରାଇଟ୍ ଅପସନ୍। ବେଶୀ ଡିଟେଲ୍ସରେ ଯାଉନି, ନହେଲେ ବହୁତ ଜିନିଷ କହିବାର ଅଛି, କିନ୍ତୁ ବେଶୀ ହେଲେ ଲମ୍ବା ହେଇଯିବ କ୍ଲାସଟା। Which Indian state has been declared the top destination for heritage tourism by UNESCO? UNESCO ଦ୍ୱାରା କୋଉଟା ଟପ୍ ହେରିଟେଜ ଟୁରିଜିମ୍ ଷ୍ଟେଟ୍ ହିସାବରେ ଡିକ୍ଲେୟାର କରାହେଇଛି? ସାର୍ ୱେଷ୍ଟ ବେଙ୍ଗଲ କରାହେଇଛି। ଆଚ୍ଛା, ମମତା ବାନାର୍ଜୀ ସିଏମ୍ ଆପଣ ଜାଣିଛନ୍ତି। ଆଉ ରିସେଣ୍ଟଲି ଗୋଟେ ରିପୋର୍ଟ ଆସିଥିଲା, ମୁଁ ଆପଣ କରେଣ୍ଟ ଆଫେୟାର କହିଛି, ଶୁଣିଛନ୍ତି ନା ଭୁଲିଗଲେଣି ବୋଧେ, ଯେ ସବୁଠୁ ଗରିବ ସିଏମ୍ କିଏ? ଆପଣ କହିବେ ସାର୍ ଏଇ ମମତା ବାନାର୍ଜୀ ସବୁଠୁ ଗରିବ। ଆରେ ଆମେ କହୁନାହାନ୍ତି, ରିପୋର୍ଟରେ ପବ୍ଲିଶ ପାଇଛି, ବୁଝିଲେ କି ନାଇଁ? ଆଉ ସବୁଠୁ ଧନୀ କିଏ ନା ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ, ବୁଝିଲେ କି ନାଇଁ? ଏଙ୍କର 900 ସମଥିଙ୍ଗ କ୍ରୋର, ଏଙ୍କର ବାକି କେତେ ଲକ୍ଷ ଟଙ୍କା, ମାତ୍ର 10 ନା 15 ଲକ୍ଷ ଟଙ୍କାର ମାଲିକାଣୀ। ତେଣୁ ଏଗୁଡ଼ା ଭୁଲ ତଥ୍ୟ ମତେ ଲାଗେ, ବାକି ଆପଣଙ୍କୁ କ'ଣ ଲାଗୁଛି ଆପଣମାନେ କହିବେ। ବାକି ଅନ୍ ପେପର ଆଣ୍ଡ ମାନେ କ'ଣ କହିଲେ ପେନ୍ରେ ତ ଏତିକି ହିଁ ଟଙ୍କା ତାଙ୍କର। ଦେଖନ୍ତୁ, ଆଚ୍ଛା, କ୍ୱେଶ୍ଚନ ହେଉଛି ଯେ Ratnapani Tiger Reserve is recently become the eighth tiger reserve of which state? କୋଉ ଷ୍ଟେଟ୍ର ଏଇଟ୍ଥ ଟାଇଗର ରିଜର୍ଭଟା ଆପଣଙ୍କ ରତ୍ନପାଣି ଟାଇଗର ରିଜର୍ଭଟା ହେଲା ଏଇଟ୍ଥ? ମନେ ରଖିଥିବେ ତ ଆପଣଙ୍କର ଏଇଟ୍ଥ ହେଲା ମଧ୍ୟପ୍ରଦେଶର, କାରଣ ମଧ୍ୟପ୍ରଦେଶରେ ଅଲରେଡ଼ି ସାତଟା ଥିଲା। ଯେମିତି କ'ଣ କ'ଣ? ଯେମିତି ଆପଣଙ୍କ କାହ୍ନା ରହିଲା, ଯେମିତିକି ପେଞ୍ଚ ରହିଲା, ଯେମିତିକି ସତପୁରା ରହିଲା, ବୁଝିଲେ? ଏଗୁଡ଼ା ସବୁ ମଧ୍ୟପ୍ରଦେଶ। ଯେମିତି ଆପଣଙ୍କର କ'ଣ ନା ବାନ୍ଧବଗଡ଼ ରହିଲା, ବାନ୍ଧବଗଡ଼, ଯେମିତି ଆପଣଙ୍କର ପନ୍ନା ରହିଲା, ଏଗୁଡ଼ା ସବୁ କ'ଣ କହିଲେ ଟାଇଗର ରିଜର୍ଭ ଗୁଡ଼ାକ ଯେଉଁ ଆପଣଙ୍କର ମଧ୍ୟପ୍ରଦେଶର। ଆଉ ଏବେ ଗୋଟେ ନୂଆ ହେଇଛି ଯୋଉଟାକି ଏଇଟ୍ଥ ହେଲା ରତପାଣି, ରତପାଣି ହେଲା କି? ତ ଏଇଠୁ ଚାଲନ୍ତୁ ଆମେ ମେଥ୍ ଆରମ୍ଭ କରିଦେବା, ବୁଝିପାରିଲେ କି ନାହିଁ? ଯାହା ଥିଲା ଥିଲା, ଆମେ କ'ଣ କ'ଣ ସାରିଲେ ନା ଜିକେ ସାରିଲେ, କମ୍ପ୍ୟୁଟର ସାରିଲେ ଆଉ କରେଣ୍ଟ ଆଫେୟାର ସାରିଲେ। ଏବେ ମେଥ୍ ଆଉ ରିଜନିଂ କରିବା। ହାଲାକି ମେଥ୍ ଆଜି ଟିକେ ଅଧିକା ନେଇଛି, ସାରିଦେଲା ପରେ ଆମେ ଦେଖିବା, ହେଲା? ଦେଖନ୍ତୁ, ତାପରେ ଲାଷ୍ଟ ମୁଁ କହିବି PDF with answer explanation କେମିତି ମୁଁ ଆପଣଙ୍କୁ କେମିତି ପଠାଉଛି, କେମିତି ପିଲା ପାଉଛନ୍ତି। ଦେଖନ୍ତୁ, ସିଏ କହିଛି ଗୋଟେ ଟ୍ରେନ୍ ଅଛି ଯାହାର ଲେନ୍ଥଟା କେତେ ଦେଇଛି ନା 125 ମାନେ ମିଟର ଲଙ୍ଗ। ଆଚ୍ଛା, ଗୋଟେ ଟ୍ରେନ୍ ତାହେଲେ ବନେଇ ଦେଉଛି ମୁଁ, ହେଲା? ତ ଯାହା ବି ଯେମିତି ହଉ ଗୋଟେ ଟ୍ରେନ୍ ବନଉଛି। ମୁଁ ଜାଣିଛି ଭଲ ହେବନି ଟ୍ରେନ୍, କାରଣ ମୋତେ କିଛି ବନେଇବା ଆସେନି ସତରେ। ୟାର ଟ୍ରେନ୍ର ସବୁ ଚକା, ବୁଝିଲେ କି ନାହିଁ? ଆଚ୍ଛା, ଠିକ୍ ଅଛି। ୟାର ଟ୍ରେନ୍ଟା ଏଇ ଡିରେକ୍ସନରେ ଯାଉଛି, କାଚିଣ୍ଡି ଭଳିଆ ବାକି ହେଇଛି ଟ୍ରେନ୍ଟା। Running ଆଚ୍ଛା, a train is 125 meter long, passes man, ଗୋଟେ ମେନ୍। ଆଚ୍ଛା, ଏଇ ଲୋକଟେ ଏଇଠି ଚାଲୁଛି, ହେଲା କି? ଯୋଉ ଡିରେକ୍ସନରେ ଟ୍ରେନ୍ ଚାଲୁଛି, ସେଇ ଡିରେକ୍ସନରେ ଲୋକଟା ବି ଯାଉଛି, 5 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି। ସପୋଜ ଆପଣ ଯାଉଛନ୍ତି 5 କିଲୋମିଟର ପର ଆୱାର, ସେମ୍ ଡିରେକ୍ସନରେ ଗୋଟେ ଟ୍ରେନ୍ ଆଇଲା, ଆପଣ କ୍ରସ୍ କରିକି ପଳେଇଲା। ସେ କହୁଛି ସେମ୍ ଡିରେକ୍ସନରେ। Which train is going in 10 second? ଆଚ୍ଛା, ମାନେ କହିବାର ସେନ୍ସ ଏଇଆ, the speed of the train ପଚାରିଛି। ମାନେ ମୁଁ କ୍ୱେଶ୍ଚନ୍ ବୁଝିଗଲିଣି, ବାକି ମୁଁ ଜାଣିଛି ଆପଣମାନେ ଧରିପାରୁନଥିବେ କ୍ୱେଶ୍ଚନଟା, କାରଣ ମୁଁ ପଢ଼ିଲି ହିଁ ବଡ଼ ଅବାଗିଆ କରିକି। ଦେଖନ୍ତୁ, a train 125 meter long passes a man running at 5 km per hour in the same direction in which the train is going in 10 second, the speed of the train କେତେ? ମାନେ ଏଇ ଯୋଉ ଲୋକଟିକୁ ଟ୍ରେନ୍ ସେମ୍ ଯୋଉ ଡିରେକ୍ସନ ଲୋକଟି ଯାଉଛି, ସେଇ ଡିରେକ୍ସନରେ ଟ୍ରେନ୍ ଆସିକି ତାକୁ ଲୋକଟିକୁ 10 ସେକେଣ୍ଡରେ ପାର ହେଇକି ପଳେଇଲା। ତ ସେଥିପାଇଁ ଟ୍ରେନ୍ର ସ୍ପିଡ କେତେ ସେ ପଚାରିଛି। ବହୁତ ଇଜି ୟାର। ଶୁଣନ୍ତୁ, ଆଗେ ଟିକେ ଏଇଭଳିଆ କରନ୍ତୁ। କାହିଁକି ଏଇଭଳିଆ କରନ୍ତୁ ନା ଷ୍ଟାର୍ଟ କରିବା ବୋଲି। ଆଚ୍ଛା, ମୁଁ କରିବା ଭିତରେ ଯେମିତି ଆନ୍ସର ଆପଣ ପାଇଯାଇଥିବେ। ଦେଖନ୍ତୁ, ଆଗେ ତ ମତେ କୁହନ୍ତୁ, ଏଇ ଲୋକଟିର ତ ମେନ୍ଟିର ତ ଆପଣ ଜାଣିଗଲେ ସ୍ପିଡ କେତେ। ମୁଁ କହିବି ହଁ ୟାର, 5 କିଲୋମିଟର ପର ଆୱାର, ଠିକ ଅଛି ୟାର, ଦୌଡୁଛି ଆଉ କ'ଣ। ଆଚ୍ଛା, ତ ଟ୍ରେନ୍ର ଲେନ୍ଥ କେତେ ଆପଣଙ୍କ? ସେ ଟ୍ରେନ୍ର ଲେନ୍ଥ ହେଉଛି 125 ମିଟର, ବୁଝିଲେ କି ନାହିଁ? ଆଚ୍ଛା, ଠିକ ଅଛି। ଟ୍ରେନ୍ ଯେତେବେଳେ ସେ ଏମିତି କ୍ୱେଶ୍ଚନ କହିଥିବ, ଟ୍ରେନ୍ ଗୋଟେ ମଣିଷକୁ କ୍ରସ୍ କଲା, ନହେଲେ ଗୋଟେ ଗଛକୁ କ୍ରସ୍ କଲା, ଏଇଭଳିଆ ସେଣ୍ଟେନ୍ସରେ ସେ ତାର କହିବାର ମିନିଂ କ'ଣ? ଟ୍ରେନ୍ ଯେତେବେଳେ ଗଛକୁ କି ମଣିଷକୁ କ୍ରସ୍ କଲା, ତାମାନେ ନିଜ ଡିଷ୍ଟାନ୍ସଟାକୁ ସେ କ୍ରସ୍ କରିବାକୁ ହିଁ କୁହାଯାଏ, ସେତିକି। ଆଚ୍ଛା, ତାହେଲେ ନିଜ ଡିଷ୍ଟାନ୍ସଟା କେତେ? 125। 125କୁ କେତେ ସମୟ ଭିତରେ କ୍ରସ୍ କଲା ଆପଣ? 10 ସେକେଣ୍ଡ ଭିତରେ, ବୁଝିପାରିଲେ କି ନାହିଁ? ତେଣୁ ମିଟର ପର ସେକେଣ୍ଡ, କିନ୍ତୁ ଏକୁ କିଲୋମିଟର ପର ଆୱାରରେ କରିବା ପାଇଁ କ'ଣ ନା 18 ବାଇ 5 କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ମୁଁ ଆଉ ବେଶୀ ଡିଟେଲ୍ସରେ ଯାଉନାହିଁ, କାରଣ ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କରିବା ପାଇଁ ତାକୁ 18.18 by 5 multiply କରିବେ, ନହେଲେ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କରିବା ପାଇଁ 5 ବାଇ 18 କରିଲେ ମିଟର ପର ସେକେଣ୍ଡ ଆସିଯିବ। କେମିତି କ'ଣ ମୁଁ ଏଇଟା କହିଛି, ଗୋଟେ କିଲୋମିଟର 1000 ମିଟର, ଗୋଟେ ଆୱାର ହଉ 3600, କାଟିଦେଲେ ସେ 5 ବାଇ 18 ଆସିବ। ମୁଁ ଆଉ ସିଆଡ଼ିକି ଯାଉନାହିଁ, ହେଲା। ମୋର ବିଶ୍ୱାସ ଆପଣମାନେ ଜାଣିଥିବେ, ମୁଁ କହିଛି। ତ ଏକୁ ଯେତେବେଳେ ଆପଣ କଟାକଟି କରିବେ, କେତେ ଆସିବ ଆପଣଙ୍କ ସାର୍? ପାଞ୍ଚର କାଟିନେ ଇଏ ହେଉଛି 25, ଆଉ ଇଏ ହେଲେ କେତେ ଆପଣଙ୍କ ସାର୍? ପାଞ୍ଚ ଦୁଣେ 10, ଇଏ ହେଉଛି ପାଞ୍ଚ ପଞ୍ଚା 25, ଇଏ ହେଉଛି 9। ତେଣୁ କେତେ ହେଲା ଆପଣଙ୍କ ସାର୍? 45, 45 କିଲୋମିଟର ପର ଆୱାର। କ'ଣ ନା ଏଇ ଯୋଉ ଏଙ୍କର ରିଲେଟିଭ ସ୍ପିଡ ବାହାରିଲା, କାରଣ ଏଇ ଯୋଉ ମଣିଷଟା ବି 5 କିଲୋମିଟର ପର ଆୱାରରେ ଚାଲିଛି ସେଇଆଡ଼ିକି। ଆଉ ଯେତେବେଳେ ସେମ୍ ଡିରେକ୍ସନରେ ଟ୍ରେନ୍ ଆଉ ମଣିଷ ଗୋଟିଏ ଡିରେକ୍ସନରେ ଥିବେ, ସେମ୍ ଡିରେକ୍ସନରେ ଥାଏ, ତାର ରିଲେଟିଭ ସ୍ପିଡ କ'ଣ ହୁଏ ଆପଣଙ୍କ ସାର୍? ରିଲେଟିଭ ସ୍ପିଡଟା ମାଇନସ୍ ହେଇଯାଏ। ତାମାନେ ମାନିକି ଚାଲନ୍ତୁ, ଟ୍ରେନ୍ର ସ୍ପିଡ ଯଦି ଏକ୍ସ ଥାଏ, ତ ମଣିଷର ସ୍ପିଡ କେତେ ନା ଆପଣଙ୍କ 5 ଥିଲା, ତ ରିଲେଟିଭ ସ୍ପିଡ କେତେ ଆଇଲା ନା 45 ଆଇଲା। ବାହାରିଲେ କଲେ ନା ଏଠି। ତେଣୁ ଏକ୍ସ କେତେ ଆପଣଙ୍କ ସାର୍? 45ରେ ଏପଟକୁ ଯାଇ ମିଶିଗଲା, ଏଟା ହେଉଛି 50 କିଲୋମିଟର ପର ଆୱାର। ଏଇଟା ହେଉଛି ଟ୍ରେନ୍ର ସ୍ପିଡ ବାହାରିଲା। ଆରେ ବୁଝିହେଲା ତ? ଯଦି ବୁଝି ନ ହେଉଛି, ଟେନସନ୍ ନିଅନ୍ତୁ, ମୋତେ କହିବେ, ମୁଁ ସ୍ୱତନ୍ତ୍ର କ୍ଲାସ୍ ଆଣିକି ବୁଝେଇଦେବି। ନହେଲେ ଏଠି ବହୁତ ଅଲଗା ପିଲା ବି ଅଛନ୍ତି ଯେଉଁମାନେ ମ୍ୟାଥର ବହୁତ ପାରଙ୍ଗମ। ମୁଁ ଯଦି ଅତି ଗ୍ରାଉଣ୍ଡ ଲେଭେଲକୁ ଯିବି ତ ତାଙ୍କର ଟାଇମ୍ ଲସ୍ ହେବ, ସେଥିପାଇଁ ମୁଁ ଆଉ ଯାଉନି। ଆପଣମାନେ କହିଲେ ମୁଁ କ୍ଲାସ୍ ନେଇ ଆସିବି। ଦେଖନ୍ତୁ, a sum of money at simple interest amount to 815 ଟଙ୍କା in 3 year। ମାନେ ଗୋଟେ ମାନିକି ଚାଲନ୍ତୁ, ଗୋଟେ ଆମାଉଣ୍ଟ ଥିଲା ଏକ୍ସ, ତାକୁ ଯଦି 3 ବର୍ଷ ସିମ୍ପଲ ଇଣ୍ଟରେଷ୍ଟ ଦିଆଗଲା, ତାର total amount, main amount plus interest 3 ବର୍ଷ ମିଶି କେତେ ହେଇଯାଉଛି ନା 815 ଟଙ୍କା। ଆଚ୍ଛା, ଯଦି ସେମ୍ ଜିନିଷଟା 4 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ କରିଦିଆହେଲା, ଏଠି ଲେଖା ହେଇଛି ନା 4 ଇୟର, ତ ଟୋଟାଲ କେତେ ଆସୁଛି ପଇସା ନା 854, ବୁଝିଲେ କି ନାଇଁ? ଆଚ୍ଛା, ତାହେଲେ କହୁଛି ଏଇ ଏକ୍ସଟା କେତେ? ବଢ଼ିଆ ହେଇଛି ୟାର, କିଛି କରିବାର ନାହିଁ, ଖାଲି ଅନେଇକି ଆନ୍ସର କହିଦେଇଥାନ୍ତେ, କିନ୍ତୁ ଯେହେତୁ ଆପଣ ଟିକେ ବୁଝେଉଛି ମୁଁ ଆପଣଙ୍କୁ, ଟିକେ ଟାଇମ୍ ଲାଗିବ। ଠିକ ଅଛି। ଇଏ 3 ବର୍ଷର ଏତିକି ହେଉଛି, 4 ବର୍ଷର ଏତିକି ହେଉଛି, ବୁଝିପାରିଲେ କି ନାହିଁ? ଇଏ ତ କନଷ୍ଟାଣ୍ଟ ହେଲା। ଯଦି ଆମେ ସମସ୍ତଙ୍କୁ ଫେଡ଼ିଦେବା, ତେଣୁ ଇଏ ତ କଟିଗଲେ, ଏକ୍ସ କୁ ଏକ୍ସ କଟିଗଲା, ମାଇନସ୍ ମାଇନସ୍ ମାନେ ମାଇନସ୍ ପ୍ଲସ୍ କଟିଗଲା। ଇଏ 4ରୁ 3 ଗଲେ ଆଉ ରହିବ ସାର୍ ଗୋଟିଏ 1 ଇୟର ସିମ୍ପଲ ଇଣ୍ଟରେଷ୍ଟ କେତେ ଆସିବ ନା 854ରୁ 915କୁ ଫେଡ଼ିଦେଲେ କେତେ ଆସିବ? କେତେ ଆସିବ ୟାର? ମାନେ 854ରୁ ଆପଣ 815କୁ ଫେଡ଼ିବେ, କେତେ ହେବ ଆପଣ ସେ 39 ହେବ। ଫେଡ଼ନ୍ତୁ, ସେଇଆ ଆସିବ। ତେଣୁ ଏସ୍ଆଇ କେତେ ଆଇଲା? ଗୋଟେ ବର୍ଷର ଏସ୍ଆଇ 39। ତେଣୁ 3 ବର୍ଷର ଏସ୍ଆଇ କେତେ ହେଇଥିବ ସୋ that X ସହିତ ମିଶିକି ଆପଣଙ୍କର କେତେ ହେଉଛି କହିଲେ 815 ହେଉଛି। ଆପଣ କହିବେ ସାର୍, ତିନି ଏକ୍ସ ତ ଏକ୍ସ ରହିଲା, 3 ବର୍ଷର ଏସ୍ଆଇ ଗୋଟେ ବର୍ଷର 39 ହେଲା, ଇକ୍ୱାଲ୍ ଟୁ 815 ହେଲା, ବୁଝିଲେ କି ନାହିଁ? ତ 3 ଇଣ୍ଟୁ 39 ଗୁଣିଦେବେ ତ ଏକ୍ସ ଇକ୍ୱାଲ୍ ଟୁ 815 ମାଇନସ୍ 39 ଇଣ୍ଟୁ 3। ଯିଏ 39ରୁ 3 ଗୁଣିଲେ କେତେ ହେବ ଆପଣଙ୍କ ସାର୍? ଇଏ ହେଉଛି 117 ହେବ। ଗୁଣିଲେ ଏଇଟାକୁ 117ରୁ 815 ଫେଡ଼ିଦେଲେ କେତେ ହେବ? ଆପଣ କହିବେ ସାର୍ 698 ହେବ।
ଯୋଉଟା ଆପଣଙ୍କର ଆନ୍ସର। ଆରେ ଜଣା ପଡୁଛି ୟାର, ଦେଖୁନାହାନ୍ତି, ଇଏ 5ରୁ 7 ଫେଡ଼ି ହେବନି, 15 ଆସିବ, 8 7 15। ତ ୟୁନିଟ୍ ଡିଜିଟ୍ ଆପଣଙ୍କର 8, ଆରାମସେ ମାରିଦେଇ ପାରିବେ ନା ଫେଡ଼ିକି ଦେଖିବେ। ବୁଝିଗଲା? ଚାଲନ୍ତୁ ଦେଖନ୍ତୁ, ମ୍ୟାଥ୍ ମୁଁ ବହୁତ ଜିରୋ ଲେଭେଲରୁ ବି ବୁଝେଇ ପାରିବି ଆଉ ପୁରା ଏକଦମ ସର୍ଟକଟ୍ ମ୍ୟାନରରେ ବି ମୁଁ ଆପଣଙ୍କୁ କହିପାରିବି, କିନ୍ତୁ ମୁଁ ଏଇଆ ମାନିକି ଚାଲୁଛି, ମିଡ୍ ସେଗମେଣ୍ଟରେ ଯାଉଛି, ସୋ that ଆପଣ ସମସ୍ତେ ବୁଝିପାରୁଥିବେ। ଦେଖନ୍ତୁ, find the greatest number that will divide 43, 91 and 183 so as to leave the same remainder in each case. ବୁଝିପାରିଲେ ନାଇଁ? ତେଣୁ ସେ କହିଛି ଫାଇଣ୍ଡ the greatest number, ତାମାନେ ଯେତେବେଳେ କହିଥିବ ବଡ଼ ନମ୍ବର ସବୁଠୁ କାଢ଼ କୋଉଟା, ଆପଣଙ୍କ ସାର୍ ତାମାନେ HCF ସେ କଥା ପଚାରିଛି। ବୁଝିଲେ କି ନାଇଁ? ସିଏ କହୁଛି HCF କାଢ଼ ଯୋଉଟାକୁ ୟା ସହିତ ହରିଲେ, ମାନେ ତାକୁ ୟା ସହିତ ହରିଲେ ଆଉ ୟା ସହିତ ହରିଲେ, ୟା ସହିତ ହରିଲେ, ସମସ୍ତଙ୍କ ସହିତ ଯୋଉ ରିମାଇଣ୍ଡର ଦବ, ସମସ୍ତଙ୍କର କେସ୍ ସମାନ ରିମାଇଣ୍ଡର ଦବ, ତ ତାହେଲେ HCF ଟା କେତେ? ଏଇଭଳିଆ କ୍ୱେଶ୍ଚେନକୁ, ଇଏ ତ ଛୋଟିଆ ଛୋଟିଆ ଅଛି, 43, 91, ଆପଣଙ୍କର 183, ଇଏ ଛୋଟିଆ ଛୋଟିଆ, ବଡ଼ ବଡ଼ ବି ଥିବ। ତ ସେ ଜାଗାରେ HCF କେମିତି କାଢ଼ିବେ ନା ତାଙ୍କ ନିଜ ନିଜ ଭିତରେ ତାଙ୍କ ନିଜ ନିଜ ମାନେ କ'ଣ କହିଲେ ଶତ୍ରୁତା କରେଇଦେବେ। କ'ଣ ନା ଆପଣଙ୍କର 91ରୁ 43କୁ ଫେଡ଼ିଦେବେ, ଗୋଟେ ବାହାରିବ। ତାପରେ କ'ଣ କରିବେ? ଫେର 91କୁ 183 ସହିତ ଫେଡ଼ିଦେବେ ଥରେ, ଇଏ ଗୋଟେ ବାହାରିବ, ଗୋଟେ ନମ୍ବର ବାହାରିବ। ନିଜ ନିଜ ଭିତରେ କଳି ଝଗଡ଼ା ଲଗେଇଦେବେ। ତାପରେ 183କୁ 43 ଭିତରେ ଫେଡ଼ିଦେବେ, ଯେତିକି ଆସିବ ତାର HCF କାଢ଼ିଦେବେ, ବଢ଼ିଆ ହେଇଯିବ। ତ 91ରୁ 43 ଗଲେ କେତେ ଆପଣଙ୍କ ସାର୍? 48 ରହିବ। 183ରୁ 91 ଗଲେ କେତେ ଆପଣଙ୍କ ସାର୍? 92 ରହିବ। ଏହାର ଜଣା ପଡ଼ିଯାଉଛି, 9 9 18, 2 1 3। ଆଉ 143ରୁ 83ରୁ 43 ଗଲେ ଆପଣଙ୍କ ସାର୍ 140। ଏବେ ୟାର HCF କାଢ଼ିଦେବେ, ବୁଝିଲେ କି ନାହିଁ? ତ ଅଟୋମେଟିକ୍ ଦେଖାହେଉଛି, ଦେଖନ୍ତୁ, 4ର ଡାଇରେକ୍ଟ କଟିବ, 12 ଚଉ 48, 23 ଚଉ 92, ବୁଝିଲେ କି ନାହିଁ? ଆଉ 3 ପଞ୍ଚା 4 ପଞ୍ଚା 20, ହଁ, ତେଣୁ 35 ଚଉ ଆପଣଙ୍କର 140। ଆରେ ନୁହେଁ କି? ଦେଖୁନାହାନ୍ତି, 4 ପଞ୍ଚା 20, 0 2, 4 3 12, 1 2 14, ବୁଝିଲେ କି ନାହିଁ? ଡାଇରେକ୍ଟ ମୁଁ କହିଦେଲି, ଏଇଟା ଛୋଟ ଛୋଟ ଜିନିଷ। ଆଉ ତ HCF ବାହାରି ପାରିବନି ନା, ତେଣୁ HCF କେତେ ଆପଣଙ୍କ 4, ଯୋଉଟା ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଇଏ ଛୋଟିଆ ଛୋଟିଆ ଥିଲା, ବଡ଼ ବଡ଼ ଥିଲେ ବି ତାଙ୍କ ତାଙ୍କ ଭିତରେ କଳି ଝଗଡ଼ା ଲଗେଇଦେବେ, ଯାହା ଆସିବ ତାକୁ HCF କାଢ଼ିଦେବେ, ପଡ଼ିବ ପରୀକ୍ଷାରେ ଫେରେ। ଦେଖନ୍ତୁ, ସିଏ କହିଛି a bell commence tolling together and tolls at the interval of 2 second, 6, 4 second, 6 second, 8 second, 10 second, 15 second respectively in 30 minutes. How many times do they toll together? ଶୁଣିପାରିଲେ କ୍ୱେଶ୍ଚେନ୍? ମୁଁ ବୁଝେଇ ଦଉଛି, ଶୁଣନ୍ତୁ। କହୁଛି କ୍ୱେଶ୍ଚେନ୍ଟା ଏଇଆ, ଏଇଭଳିଆ କ୍ୱେଶ୍ଚେନ୍ ପଡ଼େ ୟାର। ଦେଖନ୍ତୁ କ'ଣ, ସପୋଜ ମାନେ ସବୁ ବେଲ୍ ଅଛି, ସପୋଜ ଏଇ ଗୋଟେ ବେଲ୍, ଇଏ ଗୋଟେ ବେଲ୍, ଇଏ ଗୋଟେ ବେଲ୍, ଇଏ ଗୋଟେ ବେଲ୍, କେତେଟା ବେଲ୍ ଅଛି? 1, 2, 3, 4, 5, 6। ତ ପାଞ୍ଚଟା ମୁଁ ଆପଣଙ୍କ ଛଅଟା ଆଗେ ବେଲ୍ କରିଦେଲି। ପ୍ରଥମ ବେଲ୍ଟା ପ୍ରତି 2 ସେକେଣ୍ଡ ଥରେ ଲେଖା ବାଜୁଛି, ତାପରଟା ପ୍ରତି 4 ସେକେଣ୍ଡ, ତାପରେ ଇଏ ହେଉଛି 6, ଇଏ 8, 10, 12, ଏତିକି ଏତିକି ଟାଇମ୍ରେ ଥରେ ଥରେ ଲେଖା। ଇଏ ଯେଉଁ ବେଲ୍ଟା ପ୍ରତି 12 ସେକେଣ୍ଡ ଥରେ ବାଜିବ, ଲାଷ୍ଟ ବେଲ୍ଟା। ଆଚ୍ଛା, ଠିକ୍ ଅଛି। ସିଏ କହୁଛି ସବୁ ବେଲ୍କୁ ପ୍ରଥମେ ଟଙ୍ଗା ବଜେଇ ଦିଆଗଲା, ବଜେଇକି ଛାଡ଼ି ଦିଆହେଲା। ଛାଡ଼ି ଦିଆହେଲା କେତେ ସମୟ ନା 30 ମିନିଟ୍ ଛାଡ଼ି ଦିଆଗଲା। ସିଏ କହୁଛି ଥରେ ତ ସମସ୍ତଙ୍କ ସାଙ୍ଗରେ ବଜା ହେଇଥିଲା, ଏଇଭଳିଆ କେତେ ଥର ସେମାନେ ସାଙ୍ଗରେ ସାଙ୍ଗରେ ବାଜିଥିବେ 30 ମିନିଟ୍ ଭିତରେ? କାରଣ ସମସ୍ତେ ତ ଏକା ସାଙ୍ଗରେ ସବୁବେଳେ ବାଜୁନାହାନ୍ତି। ଇଏ ତ 2 ସେକେଣ୍ଡ ଥରେ ବାଜିଲାଣି, ଇଏ 4 ସେକେଣ୍ଡ ଥରେ ବାଜିଲାଣି, ଇଏ 6 ସେକେଣ୍ଡ ଥରେ ଇଏ ବାଜିଲାଣି। ତେଣୁ କେତେ ଥର ସବୁ ମିଶିକି ବାଜିବେ? ତ ଏଇଭଳିଆ କ୍ୱେଶ୍ଚନ୍ ଆପଣ କ'ଣ କରିବେ ନା ଏଇ ଯୋଉ ନମ୍ବର ସବୁ ଦେଇଥିବ, କିଛି ଯଦି ନ ବୁଝି ହେଉଛି କିଛି ଟେନସନ୍ ନାହିଁ, 2, 4, 6, 8, 10, 12ର LCM କାଢ଼ିଦେବେ ଆଗେ ଆଖି ବୁଜା, ହେଲା କି? ତ ଅଟୋମେଟିକ୍ ଦେଖାଉ, ଦେଖନ୍ତୁ, 2ର କାଟିଦେଲେ 2 କେ 2, 2 ଦୁନେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 ଛଅ 12, ଡାଇରେକ୍ଟ ବି 4 ମାନେ 3 ଏମିତି କରିକି ଯେମିତି ଆପଣ LCM କାଢ଼ିପାରିବେ ୟାର, ହେଲା କି? ହାଲାକି ମୁଁ ଆପଣଙ୍କୁ ଜଣେଇ ଦଉଛି, 2 3 2 5 ଆଉ ହେଉଛି 3। ତ ଆପଣ ଆଉ ଥରେ ମାରିବେ 3, 3 କେ 3, 2 5 1, ତେଣୁ 4 3 12, ଇଏ ହେଉଛି 10। କେତେ LCM କେତେ ଆପଣ 120। ନହେଲେ ବି ଆପଣ କ'ଣ କହିଲେ ଏମିତି ବି କରିପାରିବେ ଆରାମସେ, ମାନେ ଇଏ 4 ଇଣ୍ଟୁ 3, ଇଏ ହେଉଛି 2 ପଞ୍ଚା 10, ଏମିତି ବି ହାଇଏଷ୍ଟ ନମ୍ବର ଫ୍ୟାକ୍ଟର ନେଇକି ଆପଣ କରିପାରିବେ। ଯେମିତି ବି କାଢ଼ନ୍ତୁ LCM ବାହାରିବ 20, ବାସ୍ LCM କାଢ଼ିବାର ଅଛି। ଆଚ୍ଛା, 120 ସେକେଣ୍ଡ ବାହାରିଲା ଯେ କେତେ ମିନିଟ୍? ଆପଣ କହିବେ ସାର୍ 120 ସେକେଣ୍ଡ ଯେ ଗୋଟେ ସେକେଣ୍ଡ 60, ଗୋଟେ ମିନିଟ୍ 60 ସେକେଣ୍ଡ, ତ 120 ସେକେଣ୍ଡ ଯେ 2 ମିନିଟ୍, ଆଉ କ'ଣ? ମୁଁ ଠିକ୍ ଅଛି। ଟୋଟାଲ କେତେ ଦେଇଛି ଆପଣ? ସାର୍ 30 ମିନିଟ୍ ଦେଇଛି। ମୁଁ କହିବି 30 ମିନିଟ୍ ଭିତରେ 2 ମିନିଟ୍ ଭିତରେ ଥରେ ଲେଖା ବାଜୁଛନ୍ତି ସବୁ, ତ 30 ମିନିଟ୍ ଭିତରେ ବାଇ 2 ଆଉ କ'ଣ, ହରିଦେବେ ବାଇ 15 ଆଉ କ'ଣ, ତେଣୁ ମାରିଦେବେ 15 ଆନ୍ସର ମାରିଦେବେ ଯଦି ଭୁଲ ହେଇଛି। ସେ କିଛି ପ୍ରଥମ ଥର ବା ସମସ୍ତଙ୍କ ସାଙ୍ଗରେ ବଜା ହେଇକି ଛଡ଼ା ହେଇଛି, ତାପରେ 30 ମିନିଟ୍ରେ କେତେ ଥର ବାଜିବେ? ତେଣୁ ପ୍ରଥମ ଥର ଯୋଉ ବଜା ହେଇଛି, ଏ ଯୋଉ ବାହାରିଲା ଆନ୍ସର, ଥରେ ତାକୁ ମିଶେଇ ଦେବେ, ତ ଯେତିକି ହେଲା ସେ ଆନ୍ସର। ବୁଝିପାରିଲେ କି ନାହିଁ? ଯଦି ସେ କହିଥାନ୍ତା ପ୍ରଥମ ଥର ତାଙ୍କୁ ବଜା ହେଇନାହିଁ, ତ ମିଶେଇବା କିଛି ଆବଶ୍ୟକ ନ ପଡ଼ିଥିଲା।
ମିଶେଇବା କଥା କହିଛି, ମିଶେଇ ଦେଲେ ଆଉ କ'ଣ ହେଲା। ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି 213 percentage of x equal to 397% of 213. What is the value of x? Question ବୁଝିପାରିଲେ? ବହୁତ ଇଜି, କିଛି କରିବା ଦରକାର ନାହିଁ। ଏଇ ଡାଇରେକ୍ଟ ଏଇଠି ଯେଉଁ ଅଛି, ସେଠି କ'ଣ କଲେ? ଏକ୍ସକୁ ତା ସାଇଡ଼ରେ ରଖିଲେ। ଅଫ୍ ମାନେ କ'ଣ ନା ମଲ୍ଟିପ୍ଲାଇକେସନ୍। ଆଚ୍ଛା, ଇକ୍ୱାଲ୍ ଟୁ କେତେ ଅଛି ନା 397 ପରସେଣ୍ଟେଜ ଅଛି ଇଣ୍ଟୁ 213 ଅଛି। ଅଫ୍ ମାନେ ଗୁଣନ, ଏଠି ଗୁଣନ, ଏପଟକୁ ଆସିଗଲେ କ'ଣ ହେବ ନା ହରଣ, ବାଇ 213 ପରସେଣ୍ଟେଜ ହେଲା। ତ ଆପଣ ଜାଣିଛନ୍ତି, ପରସେଣ୍ଟେଜକୁ ପରସେଣ୍ଟେଜ କାଟିଦେବ, ହେଲା, ଆଉ 213କୁ 213 କାଟିଦେବ। ତେଣୁ କେତେ ଆସିବ ନା 397। ଆରେ ବୁଝି ହେଉଛି? ବୁଝି ହେଉଛି କି ନାହିଁ? ବୁଝି ହେଉଛି ତ? ଆପଣମାନେ ଜଣେଇବେ କମେଣ୍ଟର, ବୁଝି ହେଉଥିବ ଯଦି। ଆମେ ବହୁତ ସାରା କ୍ୱେଶ୍ଚନ ଆଣିବା ଏଇଭଳିଆ, ହେଲା। ଚାଲନ୍ତୁ, କୁହନ୍ତୁ, କ୍ୱେଶ୍ଚନ ହେଉଛି କ'ଣ ନା after 3828 litre of petrol was poured into a tank. ଆଚ୍ଛା, ସେ କହୁଛି 3828 ଲିଟର ଗୋଟେ ଟାଙ୍କିର ପୁରେଇ ସାରିଲା ପରେ, ମାନେ ପେଟ୍ରୋଲ ପୁରେଇ ସାରିଲା ପରେ ଦେଖାଗଲା it was still 12% empty, then what is the total capacity of the tank? ବୁଝିହେଲା ନା କ୍ୱେଶ୍ଚନ? ମୁଁ ବୁଝେଇ ଦେଉଛି। ସେ କହୁଛି 3828 ଲିଟର ପୁରେଇଲା ପରେ ଗୋଟେ ଟାଙ୍କିର ଦେଖାଗଲା ଆହୁରି 12% ଫାଙ୍କା ଅଛି, ହେଲା କି? ତେଣୁ କେତେ ତେଲ ପଶିଛି ନା 3828, 12% ଫାଙ୍କା ଅଛି, ତାହେଲେ ପୂରଣ କେତେ ହେଇଛି? ଆପଣ କହିବେ ସାର୍ ଦେଖନ୍ତୁ, 12% ଫାଙ୍କା ଅଛି ଟାଙ୍କିର ମାନେ 88% ପୂରଣ ହେଇଛି, କାରଣ ଟୋଟାଲ ମିଶେଇନେ ତ ଇଏ ହେଉଛି 100%, ସବୁଟାକୁ 100% ଧରାଯାଏ। ତେଣୁ ଯଦି 12% ଖାଲି ଅଛି, ତାହେଲେ ପୂରଣ ହେଇଛି 88%। ଏଇ 88% ଇକ୍ୱିଭାଲେଣ୍ଟ ଟୁ, ଆପଣ କହିବେ ସାର୍ ଯେତିକି ତେଲ ପୁରା ହେଇଛି ଆଉ କ'ଣ? ମୁଁ କହିବି 3828। ତେଣୁ 1% ଇକ୍ୱାଲ କେତେ ହେବ? ଆପଣ 3828 ବାଇ 88। ତେଣୁ 100% ଯିଏ କେତେ ଆସିବ? ଆପଣ କହିବେ ସାର୍ ଟୋଟାଲ କହିଛି ନା କେପାସିଟି କେତେ ଟାଙ୍କିର, ତେଣୁ 100% ଟୋଟାଲ କେପାସିଟି ବାହାରିବ ଇଣ୍ଟୁ 100 ହେଲା। ଆରେ ଡାଇରେକ୍ଟ ବି କରିପାରିବେ ଏକୁ। ତେଣୁ ଏକୁ କଟାକଟି କରିବେ, ଏନ୍ସାର ମ୍ୟାଚ୍ କରି ଦେଖିବେ, 4350 ବାହାରିବ। କାରଣ କାହିଁକି ନା ମୁଁ ଏଇଟାକୁ କହୁଛି, ଆପଣମାନେ କାଟି କୁଟିକି ଦେଖିବେ, ଦୁଇର କାଟିବେ, ତାପରେ ଚାରିର କାଟିବେ, ତ ଧୀରେ ଧୀରେ କାଟିବେ ଆଉ କ'ଣ ହେଲା କି? କାରଣ ଦେଖନ୍ତୁ, ଇଜି କ୍ୱେଶ୍ଚନ୍ କିନ୍ତୁ ପରୀକ୍ଷାରେ କାଲକୁଲେଟିଭ୍ ପଡ଼ୁଛି, ତେଣୁ ଟିକେ ମନ ଦେଇକି ଦେଖିବେ। ମୁଁ ଯଦି ଏକୁ ଗୋଟେ ଗୋଟେ କାଟିବି ବେଶୀ ଟାଇମ୍ ଲସ୍ ହେବ, ତ ଆପଣମାନେ କାଟିକି ଦେଖିବେ। ଦେଖନ୍ତୁ, ବାସ୍, ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି କ'ଣ ଅଛି ଯେ 69788543667 is divisible by 9, ତେଣୁ what is the remainder? ଯଦି ୟାକୁ ଡିଭାଇଡ୍ କରିବେ, ୟାର ରିମାଇଣ୍ଡର କ'ଣ ଆସିବ? ବୁଝିଲେ କି ନାହିଁ? ତ କେମିତି ଜାଣିବେ? ଆପଣ କହିବେ ସାର୍ ଦେଖନ୍ତୁ, 9 ଦ୍ୱାରା କୌଣସି ଗୋଟେ ସଂଖ୍ୟା ଆମେ ପୂର୍ଣ୍ଣ ରୂପରେ ଡିଭିଜିବୁଲ୍ କି ଡିଭିଜିବୁଲ୍ ନାହିଁ କେମିତି ଜାଣିବୁ? ସେ ସଂଖ୍ୟାକୁ ସବୁ ଆମେ ମିଶାଇ ଦେବୁ। ଯଦି ସେ 9 ଦ୍ୱାରା ଡିଭିଜିବୁଲ୍ ହେଇଯାଉଥିବ, ତେଣୁ ରିମାଇଣ୍ଡର ଆମର 0 ଆସିବ। ଯଦି ନ ହେଉଥିବ, ଆମେ ଦେଖିବା ଯେ କେତେ ଆଉ ମିଶାଇ ଦେଲେ 9 ସହିତ ଡିଭିଜିବୁଲ୍ ହେଇଯିବ। ବୁଝିପାରିଲେ କି ନାହିଁ? ଆଚ୍ଛା, ସପୋଜ ମାନେ ମିଶାଇ ଦେଲେ ଗୋଟେ ସଂଖ୍ୟା ହେଲା 5। 5 ତ ଡିଭିଜିବୁଲ୍ ନୁହେଁ, ତାମାନେ ଆଉ 4 ତା ସହିତ ମିଶାଇ ଦେଲେ 9 ସହିତ ଡିଭିଜିବୁଲ୍ ହେଇଯିବ। ଏଇଟା କଥା। ଯଦି ଡାଇରେକ୍ଟ 9 ପଳେଇ ଆଇଲା କି 9 18 ପଳେଇ ଆଇଲା କି 36 ପଳେଇ ଆଇଲା, ଆପଣ ଜାଣିବେ 9 ତ ଏଇ ସବୁ ଡିଭିଜିବୁଲ୍ ହେଇଯିବେ, ତେଣୁ ରିମାଇଣ୍ଡର ଆମେ 0 ବତେଇଦେବା। ତେଣୁ ଏଇ ଯେଉଁ ସଂଖ୍ୟାଟା ଦେଇଛି, ଏକୁ ସବୁ ମିଶେଇକି ଦେଖିବା, ହେଲା କି? ଆଇଦର ଗୋଟେ ଗୋଟେ ବସିକି ମିଶାନ୍ତୁ, ନହେଲେ ଯେଉଁଠି ନ ଦେଖିଲେ ତାକୁ କାଟିକି ହଟେଇ ଦିଅନ୍ତୁ। ଏଠି 9 ଗୋଟେ ଦରକାର ନାହିଁ, ଡାଇରେକ୍ଟ 9ର ତ ଡିଭିଜିବୁଲ୍ ହେଇଯିବ। ଇଏ 6 3 9, ଏକୁ ବି କାଟି ଦିଅନ୍ତୁ। ଇଏ ବି 5 4 9, ଏକୁ ବି କାଟି ଦିଅନ୍ତୁ। ଇଏ ହେଉଛି କେତେ ଆଉ ବଞ୍ଚିଲା ଆପଣଙ୍କ? 7 6 13। ଇଏ ହେଉଛି 13 8 କେତେ? 21। 21 8 କେତେ? 29। 29 7 କେତେ? ଆପଣ କହିବେ ସାର୍ 29 7 9 7 16, ମାନେ 36। 36 କ'ଣ 9ରେ ଡିଭିଜିବୁଲ୍ ନୁହେଁ? ଆପଣ ସେ 9 ଚଉପା 36, ତେଣୁ 0। ତେଣୁ ରିମାଇଣ୍ଡର କେତେ ଆଇଲା ରେ? ଆପଣ କହିବେ ସାର୍ 0 ଆଇଲା। ସି ଆନ୍ସର। ଭଲ ଲାଗୁଛି ତ? ଆରେ ଭଲ ଲାଗୁଛି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ବାସ୍, ଏଇ କ୍ୱେଶ୍ଚନଟା କରିକି ଆମେ ସାରିଦେବା, ଆହୁରି ଦୁଇଟା କ୍ୱେଶ୍ଚନ୍ ରହିଲାଣି। ଦେଖନ୍ତୁ ୟାର, ମୁଁ ହୋମୱାର୍କ ଆପଣଙ୍କୁ ଦେଇଦେବି, ହେଲା। ଦେଖନ୍ତୁ, ସେ କହୁଛି look at the series 8, 10, 17, 15, 60 ହେଲେ ତା ପର ନମ୍ବରଟା କେତେ? କେତେ କହିବେ ଆପଣ? ବଢ଼ିଆ ଇଜି କ୍ୱେଶ୍ଚନଟେ। କେମିତି କରିବେ ଆପଣ କହିବେ ସାର୍ ଶୁଣନ୍ତୁ, ଆଗେ କୁହନ୍ତୁ ୟାର, ଭାବନ୍ତୁ ଗୋଟେ ସେକେଣ୍ଡ ପାଇଁ ତ ଭାବିଲେ ଫଟକିନା ଭାବି ପାରୁଛନ୍ତି ନା ନାହିଁ? କାରଣ ଏଇ ରିଜନିଂ ମାନେ ଲଜିକ୍ ଲଗେଇ କରିବେ। କେମିତି ଦେଖନ୍ତୁ, ଇଏ 80, ତାପରେ 70, ତାପରେ 60, ତାମାନେ ଗୋଟେ ଗୋଟେ ଛାଡ଼ିକି ତାଙ୍କ ସଂଖ୍ୟା ତାଙ୍କର ଚାଲିଛି। ଇଏ ତ ଦରକାର ନାହିଁ। ତାପର ନମ୍ବରଟା କେତେ? ସେ କହୁଛି ଏଇ ନମ୍ବରଟା କେତେ? ତାମାନେ ଇଏ ଆଉ 10, 5 15, 5 20, ଆଉ କ'ଣ? ବହୁତ ଇଜି ୟାର। ଓହ, ଏତେ ଇଜି ତ ପରୀକ୍ଷାର ବାରମ୍ବାର ପଡୁଛି ୟାର। ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନଟା। ଇଏ ଗୋଟେ ଲଜିକାଲ ରିଜନିଂ ମାର୍କ କଲେ ଦେଖିବା ଆପଣ ଧରି ପାରୁଛନ୍ତି ନା ନାହିଁ। ଏଗୁଡ଼ା ସବୁ ABC କରିଦେବେ ରେ, ହେଲା କି? ପ୍ରିଣ୍ଟିଂ ମିଷ୍ଟେକ୍, ମାନେ ପ୍ରିଣ୍ଟ କହୁଛି ଯୋଉ, ମାନେ କ'ଣ କହିଲେ, ଟିକେ ଏପଟ ସେପଟ ହେଇଯାଇଛି ଆଉ ନମ୍ବରିଂ କରିବାକୁ। ଆଉ ସେ କହିଛି airline is written as ଯେଉଁ ଆପଣଙ୍କର ଏଇଟା, ଦେନ୍ ରେଲୱେ କ'ଣ କେମିତି ରିଟର୍ନ ହେବ? ଫଟ କିଣା ଭାବନ୍ତୁ ଦେଖିବା। ଭାବି ସାରିଦେଲେ? ଭାବିଲେ କି ନାହିଁ? ପଜ୍ ମାରିକି ଭାବୁଥିବେ, ମୁଁ ବାକି କହିଦେଉଛି, ଶୁଣନ୍ତୁ। ଇଏ କେତେଟା ନମ୍ବର ଅଛି? 1, 2, 3, 4, 5, 6, 7। ଆଚ୍ଛା, ଇଏ 7 ତାର ଲେଖା ହେଲା। ତେଣୁ 1, 2, 3, 4, 5, 6, 7, ତେଣୁ ଏଠି ବି 7 ଲେଖା ହବ। ତେଣୁ 8ର ତ କିଛି ସମ୍ପର୍କ ନାହିଁ, କାଟିଦେଲେ ଆମେ, କାଟିଦେଲେ, ଠିକ ଅଛି। ତାପରେ କ'ଣ ଲଜିକ୍? ଦିଟା ଭିତରୁ କେମିତି ଉଡେଇବା ଗୋଟେ? ଦେଖନ୍ତୁ, ଏୟାରଲାଇନ୍, ଏ ଲାଇନ୍ କି ହିଁ ଉଲ୍ଟେଇକି ଲେଖିଛି। ଇ ଆଗେ ଲେଖିଛି, ତାପରେ ଏନ୍ ଲେଖିଛି, ତାପରେ ଆଇ ରଖିଛି, ତାପରେ ଏଲ୍ ଲେଖିଛି, ତାମାନେ ଉଲ୍ଟେଇକି ଲେଖିଛି। ତାମାନେ ଏଉଠୁ ଆମେ ଲେଖିବା ଷ୍ଟାର୍ଟ କରିବା ୱାଇ, ତାପରେ ଇଆଡ଼ୁ କି ଆଡ଼ୁ ଲେଖି ଲେଖିବା ପଡ଼ା YAWLIAR ଅଛି। ଏଇଠି ଗୋଟେ ଥିବ କୋଉଠି ୟା ଭିତରୁ YAWLIAR ଏଇଟା ଅଛି। ଏଇଟା କ'ଣ ଅଛି? YAWL। ଦେଖନ୍ତୁ ୟାର, ଡବ୍ଲୁ ପରେ ଏଲ୍ ଦରକାର ଆମକୁ, ଡବ୍ଲୁ ପରେ ଆଇ ଦରକାର ନୁହେଁ। ତେଣୁ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଅପସନ୍। ଆରେ ବୁଝି ହେଉଛି? ଦେଖନ୍ତୁ, ମୋତେ ଏଇ କ୍ୱେଶ୍ଚନଟା କୁହନ୍ତୁ, ମୋତେ କହିବେ, ୱାର୍ଲଡ ଏଡ୍ସ ଡେଟା କେବେ ଅବଜର୍ଭ କରାଯାଏ ପ୍ରତିବର୍ଷ? ବୁଝିପାରିଲେ କି ନାହିଁ? ତ ଏଇଆ ଥିଲା କମ୍ପ୍ଲିଟ୍ ଆଉ କ୍ଲିୟର କଟ୍ ଡିସ୍କସନ୍। ଆଉ ଆମେ ଏଇ ଯେଉଁ ସବୁ ଜିନିଷ ଯେତେ କ୍ଲିୟରଲି ଡିସ୍କସନ୍ କରୁଛନ୍ତି ୱିଥ୍ ଏକ୍ସପ୍ଲାନେସନ୍, ଏଇ ଯେଉଁ ଲେଖୁଛି ବି ଆପଣଙ୍କୁ, ତାକୁ କେମିତି ପାଇବେ, ମୋ କଥା ଶୁଣନ୍ତୁ ମନ ଦେଇକି। ତ ଦେଖନ୍ତୁ, ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଆଉ କ୍ଲିୟର କଟ୍ ଡିସ୍କସନ୍। ଆଉ ଯଦି ନିଜକୁ ଲିଟରାଲି ନିଜକୁ ଚାହୁଁଛନ୍ତି, ଏଇ ଯେଉଁ LTR ହେଲା କି ଆପଣଙ୍କ ପୋଲିସ SI ହେଲା କି ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ ଆସୁଛି, ଯେମିତି ଆପଣ ASO ହେଲା, ଏଥିର ଆପଣ ନିଜକୁ ଗୋଟେ ପୋଷ୍ଟ ଚାହୁଁଛନ୍ତି ନା, ତ ଆପଣ ନିଜକୁ ହିଁ ପରିଶ୍ରମ କରିବାକୁ ପଡ଼ିବ। ହେଭିଲି ପରିଶ୍ରମ କରନ୍ତୁ, ଆପଣଙ୍କ ପଛରେ ମୁଁ ଅଛି। ବୁଝିପାରିଲେ କି ନାହିଁ? ଆଉ ଯଦି ଆପଣ ଚାହୁଁଥାନ୍ତି ଯେ ଯେତେ ଆପଣ କ୍ଲାସ୍ କରୁଛନ୍ତି ତାର PDF ଆପଣ କୋଉଠି ଅପଲୋଡ଼ କରୁଛନ୍ତି, ଦେଖନ୍ତୁ ନା, ମୁଁ PDF ଗୋଟେ ଗ୍ରୁପ୍, ସ୍ୱତନ୍ତ୍ର ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି ଯେ ଆପଣଙ୍କର RI ଟାଇମ୍ରେ କରିଥିଲି। ଭାବିଥିଲି RI ଯେତେବେଳେ ସରିଯିବ, ସେ ଗ୍ରୁପ୍ଟା ମୁଁ ଆପଣଙ୍କର କମ୍ପ୍ଲିଟ୍ ଏଣ୍ଡ କରିଦେବି, ହେଲା। ତ ସେଥିପାଇଁ ଗୋଟେ ପିଲାକୁ ବି ରଖିଥିଲି। ତାକୁ ମୁଁ ମାନେ କ'ଣ କଲେ ମନ୍ଥଲି ଆପଣ ତାଙ୍କୁ ପେ କରେ। ଆପଣଙ୍କ ଭଳିଆ ଗୋଟେ ପିଲାଟି, ସେ ବି ପାଠ ପଢୁଛି, ବଡ଼ କଥା କିଛି ନୁହେଁ। ତ ସେଥିପାଇଁ ମାନେ କ'ଣ କହିଲେ, ତାକୁ ମୁଁ କିଛି ପେ କରେ। ସେଥିପାଇଁ 99 ରୁପିଜ୍ର ଗୋଟେ ମାନେ କ'ଣ କହିଲେ ସର୍ଟଲି ଆମାଉଣ୍ଟ ଗୋଟେ ରଖିଥିଲି ଯେ ତାକୁ ହିଁ ଦେବା ପାଇଁ। ବୁଝିପାରିଲେ କି ନାହିଁ? ତ ମୁଁ ତାକୁ ଭାବିଥିଲି RI ବେଳକୁ ମୁଁ ବନ୍ଦ କରିଦେବି, କିନ୍ତୁ ସେଇ ଗ୍ରୁପଟାକୁ ମୁଁ ଏଇ ଯେଉଁ ଆପଣଙ୍କର ଯେହେତୁ RI conflict ରହିଲା, ତ ସେଥିପାଇଁ ମୁଁ ତାକୁ ବନ୍ଦ କରିବି ନାହିଁ। ଯେଉଁ ଆପଣଙ୍କର ଏଇ ଯେଉଁ LTR ଆସୁଛି ଆଉ ଯେଉଁ ଆପଣଙ୍କର ପୋଲିସ SI ଆସୁଛି, ଯେମିତି ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ ଆସୁଛି ଆଗକୁ, ତ ତା ପାଇଁ ମୁଁ ଆପଣଙ୍କ ସେଇଠି PDF provide କରିବି। ଯେମିତି କଣ୍ଟିନ୍ୟୁ ଚାଲିଥିଲା ଆମର, ସେଇଠି PDF provide ଚାଲିବ। ବୁଝିପାରିଲେ କି ନାହିଁ? କିନ୍ତୁ ମୁଁ କରେଣ୍ଟ ଆଫେୟାର ଗୋଟେ ସ୍ୱତନ୍ତ୍ର 2025 ପୁରା ବର୍ଷ ପାଇଁ, ବର୍ଷ ସାରାର ଯେତେ ଆପଣ କରେଣ୍ଟ ଆଫେୟାର ମୁଁ ଆପଣ କରିବି, କ୍ଲାସ୍ କରିବି, ତା ପାଇଁ ସ୍ୱତନ୍ତ୍ର ଗୋଟେ ନ୍ୟୁଲି କ୍ରିଏଟେଡ୍ କରିଛି PDF ଗ୍ରୁପଟେ। ସେଟା ଅଲଗା କଥା, ମୁଁ କରେଣ୍ଟ ଆଫେୟାର କ୍ଲାସ୍ରେ କୁହେ, ସେଟା ନୁହେଁ। ଏବେ ରିସେଣ୍ଟଲି ଏଇ ଗୋଟିଏ ଦିନ ପୂର୍ବରୁ କଲି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି, ଏଇ ଯେଉଁ ଆମେ କ୍ଲାସ୍ କରୁଛନ୍ତି, GK class, GS class, ଯେମିତି ମାରାଥନର PDF ସବୁ ମୁଁ ଆପଣଙ୍କ ସେଇଠି ଅପଲୋଡ଼ କରିଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ନିଜକୁ ମାନେ କହିଲା ବେଳେ ହେଭିଲି ପରିଶ୍ରମ କରନ୍ତୁ। କୌଣସି ସୁପର ଡୁପର ମହାପେକ୍ ସେମିତି ବାଲା ସେମିତି କିଛି ନୁହେଁ। ମାତ୍ର ଦେଖନ୍ତୁ ନା, 99 ରଖା ହେଇଥିଲା, ସେଇ 99 ବି ଆମେ ଆଉ କିଛି ଦିନ ପାଇଁ ରଖିବା, ହେଲା କି ଆଗକୁ ତାକୁ ବଢ଼େଇବା। କାରଣ ଦେଖନ୍ତୁ ନା, ସେ ପିଲାଟି ଯିଏ ପଢୁଛି ସେ ବି ବହୁତ ମାନେ କ'ଣ କହିଲେ ମିନିମାଲ, ତ ତାକୁ ମୁଁ କିଛି ଦଉଛି ୟାର, ପ୍ରତି ମାସ ହିଁ ତାକୁ ଦିଏ। ତ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି ସେ ଗ୍ରୁପରେ ଜଏନ୍ ହେବା ପାଇଁ, ଆରାମସେ 99ର ପେ କରିବେ, ହେଲା କି କରି ଆପଣ 8984064584, ବୁଝିପାରିଲେ ନା? ଏଇଟା 5, 8984064584। ଏଇଟା କାର ନାମରେ ଅଛି ନା ମୋରି ନାଁରେ ଅଛି, ଯେ ଧନଞ୍ଜୟ ମିଶ୍ର। ବୁଝିପାରିଲେ କି ନାହିଁ? ଦେଖିବେ ଆଗେ ଯେତେବେଳେ ଆପଣ ଫୋନ୍ ପେକୁ ଯିବେ କି କୌଣସି ପେକୁ ଯିବେ, ଆଗେ ଏଇ ନମ୍ବର ମାଧ୍ୟମରେ ଦେଖିବେ, ଧନଞ୍ଜୟ ମିଶ୍ର ଦେଖେଇବ। ଦେଖେଇଲା ପରେ ସେଠି ଆପଣ ପେ କରିବେ 99 ରୁପିଜ୍। ପେ କରି ସାରି ସେମ୍ ସ୍କ୍ରିନସଟ୍କୁ ଆପଣ ଏଇ ଯେଉଁ ମାନେ କ'ଣ କଲେ ଏଇ ଯେଉଁ ନମ୍ବର ଉପରେ ହ୍ୱାଟ୍ସଅପ୍ ଅଛି, ସେମ୍ ଧନଞ୍ଜୟ ମିଶ୍ର ମାନେ କ'ଣ କଲେ ହ୍ୱାଟ୍ସଅପ୍, ତ ସେଠିକି ଆପଣ ସେଣ୍ଡ କରିଦେଲେ, ଯଦି ମୁଁ ଥିବି ତ ମୁଁ ଏଡ୍ କରିଦେବି, ନହେଲେ ସେ ପିଲା ମ୍ୟାକ୍ସିମମ୍ ଟାଇମ୍ ସେ ପିଲା ରହୁଛି, ସେ ମାନେ କ'ଣ କହିଲେ ଆପଣଙ୍କୁ ଏଡ୍ କରିଦେବ। କିଛି ଟେନସନ୍ ନେବେନି, ଆରାମସେ ଜଏନ୍ ହେଇଯାଆନ୍ତୁ। 99 ଟଙ୍କା, 100 ଟଙ୍କା ଏ ଗୋଟେ ବଡ଼ କଥା ନୁହେଁ। ଖାଲି କ'ଣ କହିଲେ ଗୋଟେ ଖାଲି ବାସ୍ ଗୋଟେ ଏମିତି ଖାଲି, ବୁଝିପାରିଲେ କି ନାହିଁ? ବହୁତ ପିଲା ଜଏନ୍ ଅଛି, ଆପଣ ବି ଚାହୁଁଛନ୍ତି ଜଏନ୍ ହେଇଯିବେ, ଆରାମସେ ଏକଦମ ସବୁ କିଛି ପାଇ ଚାଲିବେ। ବୁଝିପାରିଲେ କି ନାହିଁ? ହାଲାକି ଏଇ ଯେଉଁ 99ଟା ଆଗକୁ ଆମେ ବଢ଼େଇବା, କାରଣ ସେ କହୁଛନ୍ତି ସାର୍ ଆଉ କିଛି ବଢ଼େଇ ଦେବା, ବୁଝିଲେ କି ନାହିଁ? ତ ମୁଁ କିଛି ଦିନ ପାଇଁ ଆପଣଙ୍କ ପାଇଁ ଷ୍ଟିକ୍ ରଖିଛି, ତ ଆପଣ ଚାହିଁଲେ ସେଥିରେ ଜଏନ୍ ହେବେ। ଯେତେ ବି ଆମେ ୟୁଟ୍ୟୁବ୍ର କ୍ଲାସ୍ କରୁଛନ୍ତି ତାର PDF ପାଇଯିବେ, ଏକ୍ସେପ୍ଟ କରେଣ୍ଟ ଆଫେୟାର। ବୁଝିପାରିଲେ? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଆଉ କ୍ଲିୟର କଟ୍ ଡିସ୍କସନ୍। ଡେଲି ବେସିସ୍ରେ ଆମେ ଏଇ ଯେଉଁ ମକ୍ ଟେଷ୍ଟ କରୁଛି ଜାରି ରଖିବି। ତ କିଛି ବି ଇଆଡ଼ୁ ସିଆଡ଼ୁ ଭାବିବେନି, ସାର୍ ମନି ଓରିଏଣ୍ଟେଡ୍ ହେଇଗଲେ। ଭାବନ୍ତୁ ନା, ଏଇ 99, ମୁଁ ଯେତିକି ଆପଣଙ୍କ ପାଇଁ ପରିଶ୍ରମ କରୁଛି, 99 ଟଙ୍କା, ଏଇ ଯେଉଁ ଏଇ ସବୁ ଏଇ ଟଙ୍କା ଆପଣଙ୍କ 49 ଟଙ୍କା, ଏଇଗୁଡ଼ା ସବୁ ମାନେ ମେହନତର କିଛି ଗୋଟେ ଲାଗୁଛି ଆପଣଙ୍କୁ? ତେଣୁ ଭାବିବେନି ମୁଁ ପଇସା ଓରିଏଣ୍ଟେଡ୍, ସେମିତି ମୋ ମନରେ କେବେ ବି ନାହିଁ। ବାସ୍ ଲାଗି ପଡ଼ନ୍ତୁ, ମୁଁ ଆପଣଙ୍କ ପଛରେ ଅଛି। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗସାଥିଙ୍କ ଭିତରେ। ଆଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ଗୋଟେ ଗୁରୁ ଦକ୍ଷିଣା, ବୁଝିଲେ କି ନାହିଁ? ତେଣିକି ଆପଣଙ୍କ ଉପରେ ଡିପେଣ୍ଡ।
ଏଇଟା କୌଣସି ପ୍ରକାର ଫୋର୍ସଫୁଲି ନୁହେଁ। ଭାବିବେନି କି ସାର୍ ଏମିତି କାହିଁ କହିଲେ, ଏସବୁ ନୁହେଁ। ଏଇଟା ଆପଣଙ୍କ ଉପରେ ପୁରା ଡିପେଣ୍ଡେଣ୍ଟ। ବାକି ଆପଣଙ୍କ ଭଲ ପାଇଁ ମୁଁ କିଛି ଇନିସିଏଟିଭ୍ ନେଇଛି ଆଉ ମୋତେ ଲାଗୁଛି ପୁରା ଫେୟାର ପଜିଟିଭ୍ ଇନିସିଏଟିଭ୍। ତ ଫିର୍ ବି ରହିଲି, ଲଭ୍ you dear. ଫେର ଦେଖା ହେବା ନୂଆ କ୍ଲାସ୍ରେ ଆଉ କାଲି ସକାଳୁ ସକାଳୁ କରେଣ୍ଟ ଆଫେୟାର ଦେଖା ହେବା। ଫେର ଆମେ ସନ୍ଧ୍ୟାବେଳେ ମକ୍ ଟେଷ୍ଟ ଦେଖା ହେବା। ଫେର ଆଗକୁ ଆଗକୁ ବହୁତ ସାରା କ୍ଲାସ୍ ନେବାର ଅଛି। ରହିଲି dear, love you, thank you dear.